ନମସ୍କାର, ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ବହୁ ସଂଖ୍ୟାରେ ଇତିଙ୍କ ଆଳାପ ଦେଖୁଛନ୍ତି, ମୋତେ ଫୋନ୍ ମାଧ୍ୟମରେ ଜଣାଉଛନ୍ତି, ମୋତେ ମେସେଜ୍ ଦେଉଛନ୍ତି, ହ୍ୱାଟ୍ସଆପ୍ କରୁଛନ୍ତି ଏବଂ ମେଲ୍ ମଧ୍ୟ କରୁଛନ୍ତି। ମୋର ବିଶ୍ୱାସ ନଥିଲା ଆପଣମାନେ ଇତିଙ୍କ ଆଳାପକୁ ଏତେ ସଂଖ୍ୟାରେ ପସନ୍ଦ କରିବେ ଏବଂ କରୁଛନ୍ତି ମଧ୍ୟ। ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବରେ ଆପଣମାନେ ପସନ୍ଦ କରନ୍ତୁ, ମୋତେ ଜଣାନ୍ତୁ ଏବଂ ମୁଁ ପ୍ରତ୍ୟେକ ଥର ଜଣେ ଜଣେ ନୂଆ ବ୍ୟକ୍ତିତ୍ୱଙ୍କ ସହିତ ଆଳାପ କରୁଥାଏ, ଆପଣମାନେ ବହୁତ କିଛି ସେଥିରୁ ଜାଣିପାରନ୍ତୁ। ଏଥରର ଇତିଙ୍କ ଆଳାପ ସେଇଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଆମେ ସମ୍ମାନ କରୁ, ଯାହାଙ୍କୁ ନେଇ ଆମେ ଗର୍ବବୋଧ କରୁ, କାହିଁକି ନା ସେ ଜଣେ ଓଡ଼ିଆ, ଜାତୀୟ ସ୍ତରରେ କାର୍ଯ୍ୟରତ ଏବଂ ଜାତୀୟ ସ୍ତରରେ ସିଏ ସିନେମା, ନାଟକ ଇତ୍ୟାଦି କରି ବେଶ ନାଁ କମେଇଛନ୍ତି ମଧ୍ୟ। ଆସନ୍ତୁ, ଆପଣଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ସ୍ୱାଗତ କରିବା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀଙ୍କୁ।
ନମସ୍କାର।
ଏକାଧାରରେ ଜଣେ ଅଭିନେତା, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ପ୍ରଯୋଜକ, ଚିତ୍ରନାଟ୍ୟ ଲେଖକ, କାହାଣୀକାର। କେବଳ ସିନେମାରେ ନୁହେଁ ଆଜ୍ଞା, ସିନେମା ଏବଂ ନାଟକ ଦୁଇଟି ଯାକ ଫିଲ୍ଡରେ ଏଇ କାମ ସିଏ କରୁଛନ୍ତି। ତେଣୁ କେଉଁଠି ପହଞ୍ଚିଛନ୍ତି ସେତିକି କହିବି, ଲମ୍ବା ବାଟ ଅଛି ଯିବା ପାଇଁ ଆହୁରି ଆପଣଙ୍କର ଆଗକୁ। ଆଳାପ ଆରମ୍ଭ କରିବା ଆଗରୁ ଯେଉଁ ମୁଁ ଆପଣଙ୍କୁ କହିଲି ଏତେ ଗୁଡ଼ିଏ ଜିନିଷ, କେମିତି ଆରମ୍ଭ ହେଲା ଏତେ ଗୁଡ଼ିଏ ଜିନିଷ? ମାନେ ଆରମ୍ଭଟା ପ୍ରଥମେ ଅଭିନେତା ନା ନିର୍ଦ୍ଦେଶକ ନା ପ୍ରଯୋଜକ ନା କାହାଣୀକାର ନା ସଙ୍ଗୀତ ନିର୍ଦ୍ଦେଶକ, କୋଉଠୁ?
ଆରମ୍ଭ ଆକ୍ଚୁଆଲି ଛୋଟବେଳେ ଯାତ୍ରା ଦେଖିକିରି, ସିନେମା ଦେଖିକି ଘରେ ଆସିକି।
ଯାତ୍ରା?
ଯାତ୍ରା, ଚାନ୍ଦବାଲିରେ ରହୁଥିଲି। ଯାତ୍ରା ରାତି ସାରା ହୁଏ ସେତେବେଳେ ଆମ ସମୟରେ। ସେତେବେଳେ ଯେଉଁ ଆଜିକାଲି ସବୁ କ'ଣ ଡାନ୍ସ ଫାନ୍ସ ହେଉଛି ଯାତ୍ରା, ସେଗୁଡ଼ା ସବୁ ନଥିଲା। ସେଠି 4 ଘଣ୍ଟା 5 ଘଣ୍ଟାର ଗୋଟେ ବହି ହବ।
ହଁ, ବଢ଼ିଆ ବହି।
ବଢ଼ିଆ ବହି ହୁଏ। ଆଉ ପାଲା ବାପା ଗାଉଥିଲେ। ବାପାଙ୍କର ବହୁତ ଅବଦାନ ଅଛି ସବୁ ଦିଗରେ, ମାନେ ଦାରିଦ୍ରତା ସତ୍ତ୍ୱେ ସେ ମୋତେ କେବେ କୌଣସି ଜିନିଷ ପାଇଁ ବାଧ୍ୟ କରିନଥିଲେ। ଖାଲି ଗୋଟିଏ କଥା କହୁଥିଲେ, ବାବା ତୁ ଭଲ ଭଲ ମାନେ କାମ କରିବ, ଯେମିତି ମୋତେ କିଏ ଆସିକି ଖରାପ ନ କହିବ। So I think that was the best education I got from my father. ଘରେ ଯେହେତୁ ପାଲା ଗାୟକ ଗାହାଣ, ତେଣୁ ତାଙ୍କର ସଂସ୍କୃତ ଉପରେ ବି ବହୁତ ନଲେଜ, ଆଉ ଓଡ଼ିଆ କାବ୍ୟ ଉପରେ, କବିତା ଉପରେ ଗାହାଣମାନେ ଯେମିତି ସବୁ ପଢ଼ନ୍ତି, ତର୍ଜମା କରନ୍ତି।
ହଁ, ତାଙ୍କର ବହୁତ ବେଶୀ ପାଲା ଗାଇବା ସହଜ କଥା ନୁହେଁ।
ଆଜ୍ଞା। ସୋ ତାଙ୍କର ଯେଉଁ ସବୁ ବୋଧେ ଅଦମ୍ୟ ଇଚ୍ଛା ଆଉ ଯେଉଁ ଯାହା ସବୁ ହେଇନପାରିଲା, ସେଥିପାଇଁ ବୋଧେ ଭଗବାନ ମୋତେ ତାଙ୍କ ମାନେ ରିଲେ ରେସ୍ ଭଳିଆ କିଛି ବାଟ ସିଏ ଆସିକି ମୋତେ ବୋଧେ ଧରିଲେ।
ବହୁତ ସୁନ୍ଦର।
ଆଜ୍ଞା। ତ ବାପାଙ୍କର ପୁଣ୍ୟ, ବାପାଙ୍କର ଶିକ୍ଷା, ବାପାଙ୍କର
ବାପାଙ୍କ ପାଖରୁ ଶିକ୍ଷା ପାଇକି ଆପଣ ବର୍ତ୍ତମାନ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଆପଣ ବର୍ତ୍ତମାନ ନିର୍ଦ୍ଦେଶକ ଅଛନ୍ତି। ଆପଣ କିନ୍ତୁ ସେଇଠୁ ପାଠ ବି ପଢ଼ିଲେ। କେମିତି ଆପଣ, ଏଇଟା ତ ମୁଁ ବୁଝିଗଲି, ଆଉ ପଚାରିବିନି, କାରଣ ମୂଳରୁ ଆପଣଙ୍କ ସହିତ ଅଛି। ବାପାଙ୍କୁ ବହୁତ ମନେ ପକେଇଲେ ଏବେ ବୋଧେ ଆପଣ।
ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଯିବା ପାଇଁକା ମୁଁ ଆଗରୁ ଜାଣିନଥିଲି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା କ'ଣ। ମୁଁ ତ ରେଭେନ୍ସା କଲେଜରେ ଆସିଲି।
ହାଇଦ୍ରାବାଦରେ ବି ପଢ଼ିଲେ।
ହଁ, ରେଭେନ୍ସା କଲେଜରେ ଆସି ପହଞ୍ଚିଲା ପରେ ମୁଁ ଗୁଡ଼ାଏ ଗପର ଗପର କରେ। ମୋର ଯିଏ ସ୍ୱର୍ଗୀୟ ସଙ୍ଗୀତ ଗୁରୁ ଭାସ୍କର ଚନ୍ଦ୍ର ଦାସ, ଭାରି ଭଲ ପାଆନ୍ତି, ତାଙ୍କ ଘରେ ଥିଲି। ଘରେ ରହିକରି ଗୀତ ଶିଖୁଥିଲି। ସିଏ ବି ମାନେ ଗୀତ ଶିଖିଛି, ମୁଁ ସଙ୍ଗୀତ ବିଶାରଦ କରିଛି ଓଡ଼ିଶାରେ।
ଗୀତ ଶିଖିଛନ୍ତି? ଆଚ୍ଛା।
ହଁ, ବାପା ମୋତେ ଆଗେ ଶିଖଉଥିଲେ, ତାପରେ କହିଲେ ନାଇଁ ତୁ ପ୍ରପର ଗୁରୁଙ୍କ ପାଖରେ ଶିଖ। ମୁଁ ସାର୍ଙ୍କ ପାଖରୁ ଶିଖିଲି। ସେଠି ଥିଲାବେଳେ ଗୀତ ଶିଖୁଥିଲି, ସ୍କୁଲ କଲେଜରେ ଗାଉଥିଲି, ତ ସମସ୍ତେ ଆପ୍ରିସିଏଟ୍ କରୁଥିଲେ। ତାପରେ ଗୁଡ଼ାଏ ଇଆଡ଼ୁ ସିଆଡ଼ୁ ମୁଁ କହେ, ପଲିଟିକାଲ ସାଇନ୍ସ ଅନର୍ସରେ ପଢ଼ୁଥିଲି, ତ ପେପର ଫେପର ପଢ଼ିକି ଇଆଡ଼ୁ ସିଆଡ଼ୁ କହିବା, ତ ନେତାଗିରି କରିବା, ଡ୍ରାମାଟିକ୍ ସେକ୍ରେଟାରୀ ହେଇଗଲି।
ଡ୍ରାମାଟିକ୍ ସେକ୍ରେଟାରୀ ହେଲେ?
ହଁ, କିନ୍ତୁ
ଅଭିନୟ କରୁଥିଲେ ନା ଖାଲି ସେକ୍ରେଟାରୀ?
ମୁଁ ଫାର୍ଷ୍ଟ ଇୟର ଯେତେବେଳେ ବିଏରେ ଅଭିନୟ କରିବାକୁ ଭାରି ଇଚ୍ଛା ଥିଲା। ମୋର ଗୋଟେ ସାଙ୍ଗ ସ୍ୱର୍ଗୀୟ ଅମୃତ ମିଶ୍ର, ତାଙ୍କ ବାପା ତତ୍ତ୍ୱକନ୍ଦ୍ର ମିଶ୍ର ଫିଲୋସଫିର ପ୍ରଫେସର ଥିଲେ ଏବଂ ରେଭେନ୍ସାରେ ଭାଇସ୍ ପ୍ରିନ୍ସିପାଲ ଥିଲେ। ସିଏ ମୋତେ ଆଣିକିରି ଗୋଟେ ନାଟକ ଦେଲା। ଆମେ ଏକାଠି ବ୍ୟାଚ୍ରେ ଥିଲୁ।
ସେ ଆସି କହିଲା, ମୁଁ ନାଟକଟା ପକାଉଛି, ସେ ଯେଉଁ ଇଣ୍ଟର କ୍ଲାସ୍ ଇଏ ହୁଏ, ତୁ ପକେଇବୁନି ନାଟକ? ମୁଁ କହିଲି, ସେ ଭାବିଲା ବୋଧେ ମୁଁ ଗୋଟେ ରାଇଟର। ତ ମୁଁ କହିଲି, ତାହେଲେ ମୋର କ'ଣ ତା ଦେହରେ ହେବ? କହିଲା, ତୁ ମେନ୍ ରୋଲ୍ କରିବୁ। ମୁଁ କହିଲି, ଠିକ୍ ଅଛି। ମୁଁ କେବେ ନାଟକ କରିନଥିଲି। ସୋ ମୁଁ ସେଥିରେ ମେନ୍ ରୋଲ୍ କଲି, ମ୍ୟୁଜିକ୍ ପ୍ରଥମ ଥର ପାଇଁ ସେଥିରେ କଲି।
ନାଟକରେ ସଙ୍ଗୀତ ନିର୍ଦ୍ଦେଶନା ଦେଲେ?
ନାଟକର ନାଁ ଥିଲା ପାଦ ଚିହ୍ନର ବିଳାପ।
ଗ୍ରାଜୁଏସନ୍ ବେଳେ? ହଁ, ବହୁତ ସୁନ୍ଦର।
ତା ଦେହରେ ଗୋଟେ ମାଙ୍କଡ଼ ରୋଲ୍ କରିଥିଲି। ମାଙ୍କଡ଼ଟା ଭଳିଆ ଦେଖାଯାଉଥିଲି, ମୋତେ ମାଙ୍କଡ଼ ରୋଲ୍ ସେ ଦେଲା।
ଏତେ ସୁନ୍ଦର ମଣିଷ ଆହୁରି କେତେ ସୁନ୍ଦର ସେତେବେଳେ ଦେଖାଯାଉଥିବେ।
ସେଇଠୁ ସେଇଥିରେ କଲି ସାର୍, ହଠାତ୍ ବେଷ୍ଟ ଆକ୍ଟର ମିଳିଗଲା। ହଁ, ଅମୃତକୁ best director, very talented boy, ମାନେ very talented friend of mine, I am still in love with him. ସେ ଅଚାନକ ଚାଲିଗଲା। ସିଏ ମୋତେ ସେଥିରେ କାମ ଦେଇଥିଲା। ତାପରେ ମୁଁ ବେଷ୍ଟ ଆକ୍ଟର ହେଲା ପରେ ଟିକେ ସ୍ୱପ୍ନ ବଢ଼ିଲା। ତାପରେ ମୁଁ ଟେଲିଭିଜନରେ ସେତେବେଳେ ସବୁ ଆମର ଫିଲ୍ମ ଆସେ, ଯେଉଁ ଆୱାର୍ଡେଡ଼ ଫିଲ୍ମ ରବିବାର, ନସିରୁଦ୍ଦିନ ଶାହଙ୍କୁ ସ୍ପର୍ଶରେ ଦେଖିଲି। ମୁଁ କହିଲି, ଇଏ ଲୋକଟା। ଆମର ରେଭେନ୍ସାରେ ବହୁତ ବ୍ଲାଇଣ୍ଡ ପିଲା ଥିଲେ, ତ ତାଙ୍କୁ ମୁଁ ଦେଖେ। ଆନନ୍ଦ ବୋଲି ଗୋଟେ ପିଲା ଥିଲା, ସେ ଭାଇଲିନ୍ ବଜାଏ। ସେ ମୋତେ ଧରି ପକେଇ କହିବ, ଆଉ ସାଙ୍ଗ, ଟିକେ ଗୀତ ଗା। ତ ସେ ଯେଉଁ ଆଖିଟାକୁ ଏମିତି କରନ୍ତି ବ୍ଲାଇଣ୍ଡ ମାନେ, that I had scene. ମୁଁ ଯେତେବେଳେ ନସିର ସାହେବଙ୍କୁ ଦେଖିଲି, ମୁଁ କହିଲି, ଇଏ କିଏ ଆକ୍ଟର, ଇଏ ବ୍ଲାଇଣ୍ଡ ଭଳିଆ କେମିତି କରୁଛନ୍ତି? ତାପରେ ପେପରରେ ପଢ଼ିଲି ଯେ ଗୋଟେ ନ୍ୟାସନାଲ୍ ସ୍କୁଲ ଡ୍ରାମା ଅଛି, ବିଜୟ ସାର୍ଙ୍କ ସହିତ, ବିଜୟ ମହାନ୍ତି, ସ୍ୱର୍ଗୀୟ ବିଜୟ ମହାନ୍ତି ଦ ଗ୍ରେଟ୍, ସିଏ ତାଙ୍କର ବ୍ୟାଚମେଟ୍। ମୁଁ ସେଗୁଡ଼ା ସବୁ ପରେ ଜାଣିଲି। ବିଜୟ ସାର୍ଙ୍କ ଫିଲ୍ମ ସବୁ ଆମେ ଛୋଟବେଳେ ଦେଖୁ, ଜଗା ହାତରେ ପଘା ଏସବୁ। ତ ମୁଁ ଭାବେ ଯେ ଗୋଟେ ଏତେ ମୋଟିଭେସନାଲ୍ ଆକ୍ଟର। ତାପରେ ଜାଣିଲି ଯେ NSD, Ajit sir ବି ସେଇଠୁ ଜାଣିଲା ପରେ ଲାଗିଲା ଯେ ସେଇଟା କେଉଁଠି। ସେତେବେଳେ ତ ଗୁଗଲ ନଥିଲା, ଗାଁ ପିଲା, ଜାଣିଲି ଦିଲ୍ଲୀରେ। ତାପରେ ହାଇଦ୍ରାବାଦ ଗଲି MA କରିବା ପାଇଁ। ବାପା ଭାରି ଖୁସି ହେଲେ, ଯାଉ ସେ ନାଟକ ଫାଟକ କରିବନି, ମାନେ ସେଠି ବୋଧେ ତେଲୁଗୁରେ ଲୋକ ବେଶୀ କଥା ହେବେ, ସୋ ଓଡ଼ିଆ ଜାଣିଛି, ସେ ଆଉ କିଛି କରିପାରିବନି। ବଟ୍ ସେଠି ବହୁତ ହେଲା।
ବାପାଙ୍କର ଇଚ୍ଛା ନଥିଲା ଆପଣ ନାଟକ ଯାଆନ୍ତୁ।
ହଁ, ଡରୁଥିଲେ। ଡରୁଥିଲେ ସମସ୍ତେ। ଆଜି ବି ଡରନ୍ତି, because ୟାର ତ କିଛି ଇଏ ନାହିଁ।
ସେତେବେଳେ ଥିବ। ଇନକମ୍ ପାଇଁ।
ହଁ, ଇନକମ୍ ମାନେ ଦିଶା ଗୋଟେ ମିଳିବା ଭାରି କଷ୍ଟ। ସେଠି ଗଲା ପରେ ହଠାତ୍ ସେଠି ମୁଁ କଲଚରାଲ ସେକ୍ରେଟାରୀ ହେଇକି ଜିତିଲି।
ହାଇଦ୍ରାବାଦରେ?
ହଁ, ମାନେ ଯେମିତି ମାନେ ଗୋଟେ ଖରାପ ଶବ୍ଦ କହୁଛି, ବାତ୍ରା କହନ୍ତି, ମୁଁ ଗୋଟେ ବାତ୍ରା ସେତେବେଳେ, ମୁଁ ଏବେ ବି ଗୋଟେ ବାତ୍ରା। ତେଣୁ ମୋତେ ସାଙ୍ଗମାନେ ଦେଖିଲେ ଟିକେ ପଳେଇ ଯାଆନ୍ତି, କହିବେ ସବୁ ଗପିବ ଇଆଡ଼ୁ ସିଆଡ଼ୁ, ସମୟ ନଷ୍ଟ କରିବ, କହିବ ଚାଲ ନାଟକ କରିବା।
ଆପଣ କ୍ରିଏସନ ପାଗଳ ହେଇଥିବେ, ବାତ୍ରା ହେଇନଥିବେ।
କହିବେ ଚାଲ ନାଟକ କରିବ। ମୋତେ ସବୁ ଲୁଚୁଥିଲେ, ଅଲ୍ ଅଫ୍ ଦେମ୍। କିଏ ଆବ୍ରଡ଼ରେ ପ୍ରଫେସର। ଗୋଟେ ସାଙ୍ଗ ମୋର ଏବେ ଦେଖା ହେଲା ଏୟାରପୋର୍ଟରେ, ସେ ୱାର୍ଲଡ ବ୍ୟାଙ୍କରେ କାମ କରୁଛି। ସେ କହିଲା, ଭାଇ, ତୋତେ ଦେଖିକି ଆମେ ଡରୁ, ତୁ କହିବୁ ନାଟକ କର, ତୁ ପୁଣି ଇଆଡ଼ୁ ସିଆଡ଼ୁ କହିବୁ ଆମକୁ ଜବରଦସ୍ତି। ସେ ନାଟକ ଲେଖିବା ଆରମ୍ଭ କଲି। ସୋ ୱାନ୍ ମ୍ୟାନ୍ ଶୋ, ଲେଖିବି, ଡାଇରେକ୍ଟ କରିବି, ମ୍ୟୁଜିକ୍ କରିବି, ମେନ୍ ରୋଲ୍ କରିବି। So I started experimenting a lot with myself. ତାପରେ ସେଠି ଡ୍ରାମା ଡିପାର୍ଟମେଣ୍ଟରେ ଯାଇକି ମୁଁ ପହଞ୍ଚିଲି। ଭାସ୍କର ଶିୱାଲକର, ଆନାଦର ଗ୍ରେଟ୍ ପର୍ସନ୍, ତାଙ୍କୁ ମୁଁ କହିଲି, ସାର୍, ମୁଁ ଡ୍ରାମା ଡିପାର୍ଟମେଣ୍ଟ ଆପ୍ଲାଏ କରିବି, ମୋର MA ହେଇଗଲା ସୋସିଓଲୋଜି, ମୋର ମନ ହେଉନି, ଆପଣ ମୋତେ ସିଲେକ୍ଟ କରିନେବେ। ସେ କହିଲେ, କାହିଁ, ତମେ କ'ଣ ଘର କଥା ଏଠି ସିଲେକ୍ଟ ହେଇଯିବ? ମୁଁ କହିଲି, ସାର୍, ମୁଁ କହିଲେ, You apply for NSD. मैं सर, NSD तो मेरा नहीं होगा। बोले, क्यों नहीं होगा? मैंने कहा, यहाँ जो PhD कर रहे हैं उनका नहीं हो रहा है। बोले, तुम अप्लाई करो, तुम उसके उसकी बात मत करो, I have seen you performing, so NSD apply करो। ସିଏ କାହିଁକି କହିଲେ, ମୁଁ NSD apply କଲି, ମୋର NSD ହେଇଗଲା।
ହେଇଗଲା।
ହଁ।
ପ୍ରଥମ ଥର।
ପ୍ରଥମ ଥରରେ ହେଇଗଲା। ବାପାଙ୍କ ପାଖକୁ ଆସି କହିଲି, ସେ କହିଲେ, ଆଚ୍ଛା ହଉ, ଠିକ୍ ଅଛି, ତୁ ଯାହା ଚାହୁଁଛୁ କର, ଏସବୁ ଚାଲିବ। ମୁଁ କହିଲି, ନାହିଁ। କହିଲେ, ସେସବୁ ଭାରି ମାନେ ତୁ ଫସିଯିବୁ। ମୁଁ କହିଲି, ନାଇଁ ନାଇଁ, ସେଗୁଡ଼ା ମୁଁ ତ କରିନି, କାହିଁ କରିବି? ଏମିତି ହେଇକି କିଛି କଥା ହେଲା। ତାପରେ ସେ କହିଲେ, ଠିକ୍ ଅଛି, ଯାହା କଲେ କରିବା କଥା କର, ପାନ ଦୋକାନ କର କି ମଜୁରୀ ଲାଗ, କିଛି ନାହିଁ, କ୍ରାଇମ୍ କରିବା ଉଚିତ ନୁହଁ ଦୁନିଆରେ, ବାକି ସବୁ ଠିକ୍ ଅଛି। ସୋ ଏମିତି ହେଇକରି ସେ କହିଲେ, ତାପରେ କହିଲେ, ବାବା, ଖାଇବା ପିଇବା ଜୀବନ ସାରା ହେଇଯିବ। ମୁଁ କହିଲି, ତୁମେ ବହୁତ ଛୋଟ କଥା କହୁଛ, ଖାଇବା ପିଇବା ତ କେତେ 10-20 ଟଙ୍କା ସେତେବେଳେ ହେଲେ ହେଲା। ମୁଁ କହିଲି, ସେତିକି ତ ମୁଁ କରିନେବି। ବୋଲେ, ନା, ମୁଁ ସେଥିପାଇଁ କହୁଛି, ମୁଁ ବୁଢ଼ା ହେଇଯିବି, ମୁଁ ଦେଖିବି ମୋ ଛୁଆଟା କିଛି କରିପାରୁନାହିଁ, ମୁଁ କିଛି କରିପାରୁନଥିବି। ମୁଁ କହିଲି, ନା ନା, ସେସବୁ ହେବ। ଜଏଣ୍ଟ NSD, ଆକ୍ଟିଂରେ କୋର୍ସ କଲି।
କୋଉ ମସିହାରେ
ମୁଁ 93 to 96। ତାପରେ ସେଠି ବହୁତ କଥା।
ଆପଣ NSDରେ ଆପଣଙ୍କ ସବଜେକ୍ଟଟା କ'ଣ ରଖିଲେ?
ମୁଁ ଆକ୍ଟିଂ।
ଆକ୍ଟିଂ।
ହଁ, ମୁଁ ଭାବିଲି ଯେ ଆକ୍ଟିଂରେ କଲେ ମୁଁ ବେଟର ଡିରେକ୍ଟର ହେବି, କାରଣ ଆକ୍ଟରମାନଙ୍କୁ ହ୍ୟାଣ୍ଡେଲ୍ କରିବା ଆଉ ଆକ୍ଟିଂକୁ ଟିକେ ବୁଝିପାରିବା, ଇଟ୍ ହେଲ୍ପସ୍ ଲଟ୍।
କିନ୍ତୁ ଆପଣଙ୍କ ମୁଣ୍ଡରେ ଥିଲା ଡିରେକ୍ସନ?
ହଁ, ମୁଁ ଡିରେକ୍ଟ କରିବି। ତାପରେ ହିନ୍ଦୀ ଆସୁନଥିଲା ସେତେବେଳେ, ଆମ ଜେନେରେସନରେ ଆମେ ହିନ୍ଦୀ କହିପାରୁନଥିଲୁ। ତ ମୁଁ ଡିସ୍କଭର କଲି ଯେ ମୋତେ କାମ ଦେବେନି ଏମାନେ, କାରଣ ହିନ୍ଦୀ ଆସୁନି, ପଛରେ ଠିଆ କରିବେ। ତାପରେ ମୁଁ ଷ୍ଟାର୍ଟ କଲି ହିନ୍ଦୀ କେମିତି ଶିଖିବି। ମୁଁ ଗାଁକୁ ଆସିଥିଲି ଛୁଟିରେ, ଛୋଟ ପିଲାକୁ ଗୋଟେ ଦେଖିଲି, ତାକୁ ଆମେ ଯେଉଁ ଛୋଟବେଳେ ଶିଖାନ୍ତି, କହିଲୁ ବାପା ବାପା, ସିଏ ଓଠକୁ ଅନାଏ, ପିଲା ଓଠକୁ ଅନାଏ। ମୁଁ ସେଠୁ ମୋର ଯେଉଁ ସାଙ୍ଗ ଥିଲେ ହିନ୍ଦୀ ଭାଷୀ, ତାଙ୍କ ଓଠକୁ ଅନେଇଲି।
ସେ କେମିତି ପ୍ରୋନାଉନ୍ସ
हाँ, ସିଏ कॉन्शियस है कि अबे क्या देख रहा है? मैं कुछ नहीं, दे तुझे बता रहा हूँ, तू ऐसे मत घूर। मैंने कहा, यार, ମୁଁ କାହାକୁ କିଛି କହିନି, ମୁଁ କାହିଁକି ତାଙ୍କ ଓଠ ଦେଖୁଥିଲି। And within 6 months I started speaking in Hindi, good Hindi. ସେଠୁ ମୋତେ ରୋଲ୍ ଫୋଲ୍ ମିଳିବା ଆରମ୍ଭ ହେଲା। ଟିଚର୍ ମାନେ ବହୁତ ଏନକରେଜ୍ କଲେ କି ଭଲ ଆକ୍ଟିଂ କରୁଛୁ, ଯାହା କହିବା କଥା ସେ କହିଲେ, ବହୁତ ଏନକରେଜ୍ କଲେ। ସେମାନେ କହିଲେ ଫ୍ୟାଣ୍ଟାଷ୍ଟିକ୍ ଆକ୍ଟର, ଏମିତି ସବୁ ସବୁ କଥା କହିଲେ। ତାକୁ ଦେଖି ଶୁଣିକିରି ତାପରେ ଗୀତଟା ଚାଲିଥାଏ ମଝିରେ, ମାନେ ଭିତରେ। ତାପରେ ବିଭି କାରନ୍ତ, ସ୍ୱର୍ଗୀୟ ବିଭି କାରନ୍ତ, great music composer, director, NSD ex director, ସିଏ ଆସିଲେ ଆମ ସାଙ୍ଗେ କ୍ଲାସ୍ ନେବା ପାଇଁ ଫର୍ଷ୍ଟ ଇୟର୍ରେ। That is where I started to understand about the composition, how to compose a song. If it is for a film, ଏ କେମିତି ଅଲଗା ହେବ, for a play କେମିତି ଅଲଗା ହେବ, ମାନେ ଟିକେ ଟିକେ ଥିନ୍ ଲାଇନ୍ ଅଛି, ତାକୁ ଟିକେ ବୁଝିବାକୁ ଚେଷ୍ଟା କଲି।
ଆପଣ ସେତେବେଳକୁ ଏଇଠି ଯୋଉ ମ୍ୟୁଜିକ୍ର କୋର୍ସଟା କରୁଥିଲେ ସରିଯାଇଥିଲା?
ସେଇଟା ସରିଯାଇଥିଲା। ଆଉ ରେଭେନ୍ସା କଲେଜରେ ପୁଣ୍ୟର ନଦୀ ତୀରେ ଗାଇକିରି ମୁଁ ଜିତିଗଲି। ସେତେବେଳେ ମୁଁ ଅକ୍ଷୟ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ଆଜି ବି ଫ୍ୟାନ୍, କାରଣ ଅକ୍ଷୟ ମହାନ୍ତି ଆଉ କିଶୋର କୁମାର ଏ ଦୁଇ ଜଣ ଲୋକ ଆଜ୍ଞା, ସେମାନେ ଆଜ୍ଞା, ବହୁତ ଗର୍ବିତ, କାରଣ ସିଏ ଗୀତକୁ କହୁଥିଲେ ଆଉ ବହୁତ ଲୋକ ଗୀତ ଗାଆନ୍ତି।
ଫ୍ୟାନ୍ ହିଁ ସମସ୍ତେ ହେବେ। ଆମେ ଗର୍ବିତ ତାଙ୍କ।
ତେଣୁ କାହାଣୀ ହିଁ ଗୀତରେ ଥାଏ। ମଣିଷ ଜୀବନରେ ସବୁଗୁଡ଼ା କାହାଣୀ।
ସେ ପୁଣ୍ୟର ନଦୀ ତୀରେ ଟିକେ ଗାଉନାହାନ୍ତି।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ପୁଣି ବସା ବାନ୍ଧି ରହେ ପକ୍ଷୀଟିଏ, ପୁଣି ଜାଣିଛ I ନାମ, କିଏ କହେ ତାକୁ ପ୍ରେମ, ପୁଣ୍ୟର ନଦୀ ତୀରେ, ଏମିତି କରି ଗାଉ।
ତାର ବହୁତ ସୁନ୍ଦର, ବହୁତ ସୁନ୍ଦର, ଏବେ ବି ବଢିଆ ଗାଉ।
ସେତେବେଳେ ଗାଉଥିଲି, ଭଲ ଗାଉଥିଲି।
ଅକ୍ଷୟ ମହାନ୍ତିଙ୍କ କଥା ପଡ଼ିଲେ ମାନେ ପଦେ ନ ଶୁଣିଲେ ଗୋଟେ ଅଫସୋସ ରହିଯାଏ।
କାରଣ ମୁଁ ଯେତେବେଳେ ନାଟକରେ କମ୍ପୋଜ ଫମ୍ପୋଜ କରିବା ଆରମ୍ଭ କଲି, ମୁଁ ସେତେବେଳେ ମୋର ମନରେ ଥାଏ ଯେ ସେ କେମିତି ଗୀତ ଗୁଡ଼ାକୁ ପ୍ଲେବ୍ୟାକ୍ ଷ୍ଟାଇଲରେ ଗାଇଲା ବେଳକୁ ବି କେମିତି ଷ୍ଟୋରି ଟେଲିଂ ଥାଏ। ଆଉ ଯେଉଁ ନାଟକ ପେଟେଣ୍ଟ ମେଡ଼ିସିନ, ଆରେ ବାବୁ ହୋଇ ଯେବେ କାବୁ କଲା ମତେ, ମୋ ଘରେ ମରି ବାରି ଯା ବିଧାତା, ତୁ ମରିଯା, ତୁ ମରିଯା, ଏଇ ଯେଉଁ ନାଟକୀୟତା ଦ ଗ୍ରେଟ୍ ଅକ୍ଷୟ ମହାନ୍ତିଙ୍କ ଛଡ଼ା ଆଉ କାହା ପାଖରେ ମୁଁ ସେତେ ଦେଖିନି। ଅଛି, ଅଳ୍ପ ବହୁତ ଅଛି, କିନ୍ତୁ ସେତେ ଦେଖିନି ଯେମିତି କିଶୋର କୁମାର ଗାଇଲେ ଲାଗେ ଯେମିତି ଆପଣଙ୍କ ସହିତ ସେ କଥା ହେଉଛି, ସେ ଗାଉନି, ସେ ଆପଣଙ୍କୁ କହୁଛି। ସେଇ ଟାଇପ୍ର ଗୋଟେ ଯେଉଁ relation between the listener and the singer, ସେଇଟା ଯେଉଁ ସେ କରୁଥିଲେ, ସବୁ ମୁଁ ବହୁତ ମାନେ ଇଏ ହେଲି, ଇନଫ୍ଲୁଏନ୍ସଡ ହେଲି, ଇନ୍ସପାୟାର୍ଡ ହେଲି। ବିଭି କାରନ୍ତକୁ ଦେଖିଲି, ସିଏ ବି ସେମିତି କରୁଥିଲେ। ତ ଏମିତି ହେଇକି ସ୍କୁଲରେ ଆରମ୍ଭ ହେଲା। ତାପରେ ଥାର୍ଡ଼ ଇୟର୍ରେ ଥିଲାବେଳେ ସ୍ୱାନନ୍ଦ କିରକିରେ ଜଣେ ଆଜି ବହୁତ ପ୍ରତିଷ୍ଠିତ ଲୋକ, ସେ ମୋ ବ୍ୟାଚମେଟ୍ ଥିଲା। ସିଏ କରୁଥିଲା ତାର ଡିପ୍ଲୋମା ପ୍ରଡକ୍ସନ୍, ସେ ଡାଇରେକ୍ସନ୍ ଷ୍ଟୁଡେଣ୍ଟ ଥିଲା। ସିଏ କହିଲା ଗୀତ କମ୍ପୋଜ କରିବା ପାଇଁକା। ତ ତା ଦେହରେ ପ୍ରାୟ 10-12ଟା ଗୀତ ଥିଲା। ମୁଁ ତାକୁ କମ୍ପୋଜ କଲି। କମ୍ପୋଜ କଲା ପରେ ସମସ୍ତେ ସେଠି କହିଲେ ଯେ ଆରେ, ତ ମ୍ୟୁଜିକ୍ ଡିରେକ୍ଟର କମାଲ କା ହୈ। ତାପରେ ମୋତେ କାମ ମିଳିବା ଆରମ୍ଭ ହେଲା। ମ୍ୟୁଜିକ୍ କରିଦେବି, ଟିକେ ପଇସା କିଛି ମିଳିଯିବ, କାରଣ ଘରୁ ପଇସା ପତ୍ର ନଥିଲା। ଆଉ ଡାଇରେକ୍ସନ୍ କରିଦେବି, କିଛି ପଇସା ମିଳିଯିବ। ସୋ ମୁଁ ସେଇଆ କରିବା ଆରମ୍ଭ କରିଦେଲି କି କିଛି କିଛି ପଇସା ରୋଜଗାର କରିବାକୁ ପଡ଼ିବ। ପାରିପାର୍ଶ୍ୱିକ ଅବସ୍ଥା।
ଡ୍ରାମା ଡିରେକ୍ସନ ସେଠି ଦଉଥିଲେ?
ଡ୍ରାମା ଡିରେକ୍ସନ୍ ମୁଁ ପାସ୍ ଆଉଟ୍ ହେଲା ପରେ ମୋତେ ଜଣେ ଲୋକ ଡାକି କହିଲା, ପଇସା ନାହିଁ, ତମେ ଆମ ଗ୍ରୁପ୍ରେ ଡାଇରେକ୍ଟ କରିବ? ମୁଁ କହିଲି, ପାସ୍ ଆଉଟ୍ ହେଇକି ବୁଲୁଥିଲି, କିଛି କାମ ନଥିଲା। ମୁଁ କହିଲି ଗୋଟେ ଏନଗେଜମେଣ୍ଟ ସନ୍ଧ୍ୟାଟା କଟିଯିବ। So I directed a play. ତାପରେ ମୁଁ ଏଇ ଯେଉଁ ଆପଣ NSD ରେପେଟ୍ରିର ପ୍ଲେ ଦେଖିଲେ, ରେପେଟ୍ରିର ଭ୍ୟାକେନ୍ସି ବାହାରିଥିଲା, ଚାକିରି କଲି ସେଠି 3 ବର୍ଷ, 3.5 ବର୍ଷ। ତାରି ଭିତରେ ଏ ପ୍ଲେଟା ମୁଁ କରିଥିଲି। ଏଇ ଯୋଉଟା ଦେଖିଲେ।
ଏଇଟା 25 ବର୍ଷ ତଳେ ଆପଣ କରିଥିଲେ।
ଆଜ୍ଞା, ତାଜମହଲ କା ଟେଣ୍ଡର। ଏଇଟା 25 ବର୍ଷ ତଳେ ଇଏ ନାଟକ ହେଇଥିଲା। ମୁଁ ଯେତେବେଳେ ସେଠି କାମ କରୁଥିଲି।
ପଲିଟିକାଲ ସାଟାୟାର ନା?
It is a political satire.
ବହୁତ ଭଲ ଲାଗିଲା ମତେ, ମୁଁ ଦେଖିଲି।
କାରଣ ଏଇଟା ରେଲିଭେନ୍ସ ୟାର ରହିବ, କାରଣ ହ୍ୟୁମାନ୍ ଫ୍ୟାକ୍ଟର, ଯେଉଁ ମଣିଷର ଗ୍ରୀଡ୍, ମଣିଷର ଯେଉଁ ଚତୁରତା। ଚତୁରତା ଦୁଇ ପ୍ରକାର ଥାଏ। ଗୋଟେ ଚତୁରତା ୱିଜଡମ୍ ସହିତ ରିଲେଟେଡ୍।
ଆପଣ ବହୁତ ଚତୁରତା ସହକାରେ ନେଇଛନ୍ତି ତାଜମହଲ ତିଆରି, ମାନେ 25 ବର୍ଷ ଧରି ସେ ଚାଲିବ, ଆଗକୁ ଆହୁରି ଯେତେ ବର୍ଷ ହେଲେ ବି।
ଆଜ୍ଞା, ସେ ତାର ରେଲିଭେନ୍ସ ରହିବ, କାରଣ ହ୍ୟୁମାନ୍ ନେଚର କେବେ ବଦଳିବନି। ଅଳ୍ପ ବହୁତ ସମାଜରେ କରପସନ୍ କମିବ, ବଢ଼ିବ, ସତ୍ୟଯୁଗ ତ ହେବନି। କାରଣ ଲୋକମାନେ ଯେପର୍ଯ୍ୟନ୍ତ ନ ଭାବିବେ ଯେ ଆମେ ଏହା କରିବୁନି, ଯେମିତି ଧରନ୍ତୁ ସ୍ୱଚ୍ଛ ଭାରତ, ଯେପର୍ଯ୍ୟନ୍ତ ମୁଁ ନ ଭାବିବି ଯେ ମୁଁ ଏଠି ଅଳିଆ ନ ପକେଇବି, କୌଣସି ସରକାର ବା କୌଣସି philosopher- ମାନସିକତା ସରକାର ବା ଫିଲୋସଫର ବା Intellectual, ସାଧାରଣ ଲୋକ ଜାଗୃତ ହେଇଛନ୍ତି, ବହୁତ ପରିମାଣରେ ହେଇଛନ୍ତି।
ଲୋକଙ୍କର ମାନସିକତା ନ ବଦଳିଲେ ସରକାର କଣ କରିବେ? ସରକାର ଗୋଟେ system।
କିନ୍ତୁ ମୋର କିଛି ଗେଷ୍ଟ ଆସିଥିଲେ ଦୁବାଇରୁ, ସେ ଭୁବନେଶ୍ୱର ଦେଖି ବହୁତ ଖୁସି ହେଲେ। କହିଲେ, "What a clean city." So I felt so proud କି ଯାହା ହଉ, ବହୁତ ବଢ଼ିଆ। ତେଣୁ ଲୋକମାନେ ଭାଗିଦାରୀ କରୁଛନ୍ତି ବୋଲି ହେଉଛି। ଲୋକ ଯଦି ଭାଗିଦାରୀ ନ କରିବେ, ହେବନି। କିନ୍ତୁ ତଥାପି ଲଙ୍ଗ we to go. ଲୋକ ଆହୁରି ସବୁ
ଏଇସବୁ ହେଲେ ବି ଲୋକ ଧୀରେ ଧୀରେ ସଚେତନ ହେବେ, ଆଗକୁ ଯିବେ।
ଆଜ୍ଞା ଆଜ୍ଞା ହଁ, ସୋ ଏମିତି ହେବା ଭିତରେ
ଏଇ ଯୋଉ ଆପଣ କହିଲେ ଯେ ସାନନ୍ଦ କିରକିରେ ଥିଲେ ଆପଣଙ୍କର ବ୍ୟାଚମେଟ୍, ଆଉ କିଏ ସବୁ ଆପଣଙ୍କର ବ୍ୟାଚମେଟ୍?
ମୋ ବ୍ୟାଚମେଟ୍ ନୱାଜ ସିଦ୍ଦିକି, ଦ ଗ୍ରେଟ୍, ଅବିକା ଯିଏ ଆକ୍ଟର, ହଁ, so he was my batchmate.
Great artist.
ହଁ, ଆହୁରି ବି ଗୁଡ଼ାଏ ଭଲ ଆକ୍ଟର ଅଛନ୍ତି ଯେଉଁମାନେ ସେମିତି ପ୍ରେସ୍ ଆଗକୁ ଆସିପାରିନାହାନ୍ତି, କାରଣ ଯେପର୍ଯ୍ୟନ୍ତ ଆପଣ ମେନ୍ ଲିଡ୍ ନ କରିବେ, ପ୍ରେସ୍ ଆପଣଙ୍କ ବିଷୟରେ ଲେଖିବା ଭାରି କଷ୍ଟ। That is the system. ତା ଦେହରେ ଆଉ ଗୁଡ୍ ବ୍ୟାଡ୍ କିଛି ନାହିଁ। That is the system and we all ଅଳ୍ପ ବହୁତ ଆମେ ସମସ୍ତେ ସିଷ୍ଟମକୁ ଫଲୋ କରୁ। ଯେମିତି ମୁଁ ଗୋଟେ 25 ବର୍ଷ ହେଲା ପ୍ଲେ ଚାଲିଛି, it's a milestone play, କିନ୍ତୁ ମୋ ବିଷୟରେ ପ୍ରେସ୍ କେବେ ଲେଖୁନଥିଲା। ମୁଁ ସଡନଲି ଗୋଟେ କ'ଣ ଡ୍ରାମା ସ୍କୁଲ ଡିରେକ୍ଟର ହେଇଗଲି, ମୋ ବିଷୟରେ ପ୍ରେସ୍ ଲେଖିବା ଆରମ୍ଭ କଲା। That is the system, so no one can do anything about.
ଆପଣ ତ ବହୁତ ନାଟକ ନିର୍ଦ୍ଦେଶନା ଦେଇଛନ୍ତି, ମୁଁ ବି ଦେଖିଲି, ବଟ୍ ସେଥିରେ ଯେଉଁମାନେ ସବୁ ଅଭିନେତା ଅଛନ୍ତି ସମସ୍ତେ ଏନ୍ଏସ୍ଡିଆନ୍ ହେଇନଥିବେ, ବଟ୍ ଆପଣ ଜଣେ ଏନ୍ଏସ୍ଡିଆନ୍, ବିନା ଏନ୍ଏସ୍ଡିଆନ୍ ଆଉ ଆପଣ ଜଣେ ଏନ୍ଏସ୍ଡିଆନ୍, କେମିତି ତଫାତ୍ ଦେଖନ୍ତି ଯେଉଁମାନଙ୍କୁ ଆପଣ ଶିଖାନ୍ତି?
ତଫାତ ହେଉଛି ଏଇଆ, ଯେମିତି ଗୋଟେ ଗୁଡ୍ ସିଙ୍ଗର ହେବା ପାଇଁକା ଜରୁରୀ ନୁହେଁ ଯେ କ୍ଲାସିକାଲ ଶିଖିବ, କିନ୍ତୁ ରିଆଜ ସେ କରୁଥାଏ। ସିଏ କେମିତି ରିଆଜ କରେ? କାହାର ଗୋଟେ ଗୀତ ଶୁଣିକି ରିଆଜ କରେ, ତା ଗଳାରେ ତ ଚାଲିଥାଏ। ଆଉ କ୍ଲାସିକାଲ ଶିଖିକି ପ୍ରଚୁର ପରିମାଣରେ ତାକତ ଲଗେଇକିରି, ମାଇଣ୍ଡ ଲଗେଇକିରି ବି ଗୋଟେ ଟ୍ରେନିଂ ହୁଏ। ଏନ୍ଏସ୍ଡିରେ ଆମେ 18 ଘଣ୍ଟା, 3 ବର୍ଷ 18 ଘଣ୍ଟା 20 ଘଣ୍ଟା କାମ କରୁ କନସେନ୍ଟ୍ରେଟେଡ଼ ୱେରେ, ଆଉ ପୁରା ଭାରତରୁ, ପୁରା ବିଶ୍ୱରୁ ଇଣ୍ଟେଲେକ୍ଚୁଆଲ ମାନେ, ଡାଇରେକ୍ଟର ମାନେ ଆସନ୍ତି। ସେଟା ଗୋଟେ ବଡ଼ ଅପରଚ୍ୟୁନିଟି, ମାନେ ଡୋର୍ ସବୁ ଖୋଲେ। କିନ୍ତୁ ବାହାରେ ଯେଉଁମାନେ ଅଛନ୍ତି, ସେ ଧର ଗୋଟେ ଥିଏଟର ଗ୍ରୁପରେ କାମ କରୁଛି, ଏକରେ ତ ଥିଏଟରରେ ପଇସା ନାହିଁ, କେତେ କଷ୍ଟରେ ସେମାନେ ରିହର୍ସାଲ୍ କରୁଥିବେ। 2 ଘଣ୍ଟା ରିହର୍ସାଲ୍ ସ୍ପେସ୍ ଯଦି ବମ୍ବେରେ ନେବେ 3000 ଟଙ୍କା ଦିନକୁ, ଗୋଟେ ନାଟକ ଲକ୍ଷେ ଟଙ୍କା ଖାଲି ରିହର୍ସାଲ୍ ସ୍ପେସ୍ରେ ପଳେଇବ। ସେଠି ସେ ପିଲାଟି ଯେଉଁ ରୋଲ୍ ବି ପାଇଥିବ, ସେ ବର୍ଷରେ ଦୁଇଟା ତିନିଟା କାମ କରିବ ଆଉ ଅନ୍ୟ କାମ ବି କରିବ। ସେ ଧର 60 ଘଣ୍ଟା ମାତ୍ର କାମ କରୁଛି। It is like ଯେମିତି ପାଇଲଟ୍ ପାଇଁ ଆମେ କୁହନ୍ତି କେତେ ଘଣ୍ଟାର ଫ୍ଲାଇଂର ଏକ୍ସପିରିଏନ୍ସ ଅଛି, କେତେ ଘଣ୍ଟା ରିଆଜର ଏକ୍ସପିରିଏନ୍ସ ଅଛି। କରୁ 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 ଏକଲବ୍ୟ ଭଳିଆ ସେମାନେ ବି ଦିନକୁ ଦିନେ ନା ଦିନେ ଧୁରନ୍ଧର ହେଇକି ପଳେଇ ଆସନ୍ତି। ତେଣୁ ଡିଫରେନ୍ସ ଖାଲି ଏତିକି, କନସେନ୍ଟ୍ରେଟେଡ଼ ଟ୍ରେନିଂର ଅଭାବ ଥାଏ ବାହାରେ, କିନ୍ତୁ ଯେଉଁମାନେ ମାନେ ଠାଣି ନିଅନ୍ତି ଯେ ମୁଁ କରିବି, ସିଏ ଆସିକି ଠିଆ ହେଇଯାନ୍ତି। ଏବଂ ଗୁଡ଼ାଏ ମାନେ ବହୁତ ଆକ୍ଟର ଅଛନ୍ତି ଯେଉଁମାନେ ଏନ୍ଏସ୍ଡିରୁ ନୁହଁ, କିନ୍ତୁ ବହୁତ ଭଲ ଉଚ୍ଚକୋଟୀର ଆକ୍ଟର, ଆଣ୍ଡ ଅଫକୋର୍ସ ଏନ୍ଏସ୍ଡିରୁ ବହୁତ ଉଚ୍ଚକୋଟୀର ଆକ୍ଟର ବାହାରିଛନ୍ତି। ଟ୍ରେଣ୍ଡ ଆକ୍ଟର ଗୋଟେ ଡିସିପ୍ଲିନ୍ ପଳେଇ ଆସେ, ଟ୍ରେଣ୍ଡ ଆକ୍ଟର ଗୋଟେ ଆପ୍ରୋଚ୍ ବଦଳିଯାଏ, ୟୁଥ୍ରେ ଟ୍ରେନିଂ ମିଳିବାରୁ ଗୋଟେ ଆଇଡ଼ିଓଲୋଜି ବି ଡେଭଲପ୍ ହୁଏ। ଆଉ ଅନଟ୍ରେଣ୍ଡ ଆକ୍ଟରର ସେଇଟା ଧୀରେ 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 ହୁଏ। ଅନଟ୍ରେଣ୍ଡ ନୁହେଁ, they are also trained, but it takes a lot of time. They are also trained because ହଁ।
ଅଭ୍ୟାସ କରୁ କରୁ ହବ ନିଶ୍ଚିତ।
ହବ ନିଶ୍ଚିତ, ଏକଲବ୍ୟ ଭଳିଆ ସେମାନେ କରନ୍ତି। କିନ୍ତୁ ଆମେ ଏନ୍ଏସ୍ଡି ବାଲା, ଆମେ ଏକଲବ୍ୟମାନଙ୍କର ମାନେ ବୁଢ଼ା ଆଙ୍ଗୁଳି କାଟୁନା। ଆମେ କହୁ ନାହିଁ, ଆମେ ସମସ୍ତେ ମିଶିକି କରୁଛୁ। ସୋ କିଏ ବାହାରୁ କରୁ ବା ଏଠୁ ଆସୁ, କାରଣ 20ଟା ମାତ୍ର ସିଟ୍ ଥିଲା ଆମ ସମୟରେ, ଏବେ 32 35ଟା ସିଟ୍। ତା ଭିତରେ ଅଲ୍ ଇଣ୍ଡିଆରୁ ପିଲା ଆସିବା ଭାରି ଭାଗ୍ୟର କଥା ଏବଂ ସୁଯୋଗର କଥା। କିଛି ପିଲାଙ୍କର ହୁଏନି, କିନ୍ତୁ ବହୁତ ଭଲ ଭଲ ଆକ୍ଟରମାନଙ୍କର ବି ହୁଏନି। ସେଇ କ୍ଷଣରେ ଆପଣ କ'ଣ କଲେ, that matters. ତେଣୁ ଏନ୍ଏସ୍ଡିରେ ଆମର ଗୋଟେ ଆଇଡ଼ିଓଲୋଜିକାଲି ଆମେ ଭାବୁ ଯେ ଆମକୁ ଯାହା ଶିଖା ହେଇଛି ଆମେ ତ କରୁଛୁ, ବଟ୍ ଆମେ ଦେଖିକି ଜାଣିଯାଉଛୁ ଏ ଲୋକଟା ବହୁତ ବଢ଼ିଆ actor।
କ'ଣ ସେ ଆଖିଟା ଆପଣଙ୍କର।
ତା ପାଇଁ ସମ୍ମାନ ବହୁତ ଥାଏ। ହଁ, ସମ୍ମାନ ବହୁତ ଥାଏ, କାରଣ କଳାକାରମାନଙ୍କ ଭିତରେ ଏ ପ୍ରକାର ହବାର କୌଣସି ଇଏ ନାହିଁ କି ମୁଁ ଏଠୁ ତୁ ସେଠୁ।
ହଁ, ଏଇଟା ପ୍ରଶ୍ନ କଳାକାରର କୌଣସି ଜାଗା ନାହିଁ, ପାବନ୍ଦି ନାହିଁ, ସେମିତି କିଛି ନାହିଁ।
ଆଜ୍ଞା ଆଜ୍ଞା
ଯେମିତି ଆପଣ କହିଲେ ଯେ ମୁଁ ଏମିତି ବହୁତ କାମ କରୁଥିଲି, ବଟ୍ ଗୋଟେ ନିର୍ଦ୍ଦେଶକ ହେଇଗଲି, ବହୁତ ବର୍ତ୍ତମାନ ଇଣ୍ଟରଭ୍ୟୁ, ପ୍ରେସ୍, ଯାହା ବି ଆପଣ କହୁଛନ୍ତି, ସେଇ ଜାଗାରେ ଆପଣ ପଢ଼ୁଥିଲେ, ବର୍ତ୍ତମାନ ସେଇ ଜାଗାରେ ଆପଣ ନିର୍ଦ୍ଦେଶକ, କେମିତି କ'ଣ ଆପଣଙ୍କର ଅନୁଭୂତି?
ବହୁତ ବଡ଼ ରେସ୍ପନ୍ସିବିଲିଟି, କାରଣ 64 ବର୍ଷର ଗୋଟେ ଗୋଲ୍ଡେନ୍ ଲେଗେସି ଏନ୍ଏସ୍ଡିର ଅଛି। ମାନେ ମୁଁ ମାନେ ବହୁତ ବଡ଼ ବଡ଼ ଲୋକ ବାହାରିଛନ୍ତି, ମାନେ ଦିଗ୍ଗଜ ଲୋକ ଲାଇକ୍ ନସିର ସାହବ, ଓମପୁରୀ ସାହବ, ଅନୁପମ ଖେର ସାହବ, ରଘୁବୀର ଯାଦବ ଭାଇ, ବହୁତ ଲୋକ, ଆଣ୍ଡ ପଙ୍କଜ ତ୍ରିପାଠୀ, ନୱାଜ ସିଦ୍ଦିକି, ସବୁ।
ବହୁତ ଲମ୍ବା ଲିଷ୍ଟ।
ଲମ୍ବା ଲିଷ୍ଟ।
ଆମ ଓଡ଼ିଶାରୁ ଖାଲି ବିଜୟ ମହାନ୍ତି ସାର୍ ଆଉ ସମରେଶ।
ବିଜୟ ସାର୍, ବିଜୟ ସାର୍, ଅଜିତ ସାର୍, ଅଜିତ ଦାସ, ସମରେଶ ରାଉତରାୟ, ସୂର୍ଯ୍ୟ ମହାନ୍ତି,
ସୂର୍ଯ୍ୟ ମହାନ୍ତି।
ସୂର୍ଯ୍ୟ ମହାନ୍ତି, ନାରାୟଣ ପତି, ଦୋଳଗୋବିନ୍ଦ ରଥ, ରାମ ସାହୁ ସେଠି ରହୁଛନ୍ତି, ମନୋଜ ମିଶ୍ର।
ମନୋଜ।
ଏବେ ଗୋଟିଏ ପିଲା ଆମର ଟୁଡୁ ବୋଲି, ସୁକୁମାର ଟୁଡୁ, ସିଏ ଆଜିକାଲି ବର୍ତ୍ତମାନ ଓଟିଟିରେ ବହୁତ ବଢ଼ିଆ କାମ କରୁଛି। ଆଉ ଗୋଟେ ହାପି ରଞ୍ଜିତ ବୋଲି, ସିଏ ପଢ଼ଉଛି ସ୍କୁଲରେ and equally great talented actor. ବହୁତ ଲୋକ ମାନେ ବିଶେଷ ମାନେ ଅନ୍ୟ ରାଜ୍ୟକୁ ତୁଳନା କଲେ ଆମ ରାଜ୍ୟରୁ ବହୁତ କମ୍ ଲୋକ ଯାଇଛନ୍ତି, କିନ୍ତୁ ଯେଉଁମାନେ ଯାଇଛନ୍ତି ସେମାନେ ଭଲ କାମ କରୁଛନ୍ତି।
ନମସ୍କାର। ଆପଣମାନେ ଇତିଙ୍କ ଆଳାପକୁ ବହୁତ ବହୁତ ପସନ୍ଦ କରୁଛନ୍ତି, ବହୁତ ସଂଖ୍ୟାରେ ଦେଖୁଛନ୍ତି।
ଚିଠି ଦେଉଛନ୍ତି, ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ମେସେଜ୍ ମାଧ୍ୟମରେ ମୋତେ ଜଣାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋର ଖାଲି କହିବାର କଥା, ଯଦି ଆପଣମାନଙ୍କ ଭିତରୁ କେହି କଳିଙ୍ଗ ଟିଭିରେ ଯେତେବେଳେ ଇତିଙ୍କ ଆଳାପ ପ୍ରସାରିତ ହେଉଛି ଦେଖିପାରୁନାହାନ୍ତି, ତାହେଲେ ଆପଣମାନେ ଦେଖିପାରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଇତିଙ୍କ ଆଳାପ। କେବଳ ଇତିଙ୍କ ଆଳାପ ନୁହେଁ ଆଜ୍ଞା, ମୋର ଯେଉଁ ଇତିରାଣୀ ସାମନ୍ତ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ସେଥିରେ ଅନ୍ୟାନ୍ୟ ଅନେକ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ଅଛି ଏବଂ କାଦମ୍ବିନୀ ମିଡ଼ିଆର ଯେତେ ପ୍ରଡ଼କ୍ସନ୍ ଅଛି, ସେ ଗୀତ ହେଉ, ସେ ସିନେମା ହେଉ, ସେ ଡକୁମେଣ୍ଟାରୀ ହେଉ, ଯାହା ବି ହେଉ, ଏସବୁ ଜିନିଷ ମୋର ଇତିରାଣୀ ସାମନ୍ତ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ସେଥିରେ ସବୁକିଛି ଅଛି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ନିଶ୍ଚିତ ଦେଖିବେ। ନମସ୍କାର। ନିର୍ଦ୍ଦେଶକ ଭାବରେ କେମିତି ଆପଣଙ୍କର
ନିର୍ଦ୍ଦେଶକ ଭାବରେ ସେ ମାନେ ଗୋଟେ ବହୁତ
ମାନେ ଏକ୍ସପିରିଏନ୍ସ, ମାନେ ମୁଁ ଏମିତି କୌଣସି ଅଫିସିଆଲି କଥା ପଚାରୁନି। ସେଇ ଜାଗାରେ ଦିନେ ଆପଣ ଷ୍ଟୁଡେଣ୍ଟ ହେଇକି ପଢ଼ୁଥିଲେ, ୟା ତା ସାଙ୍ଗରେ ମିଶୁଥିଲେ, ଏ କନ୍ଦିରେ ବସୁଥିବେ, ସେ କନ୍ଦିରେ ବସୁଥିବେ, କେଉଁଠି ପାର୍କ ଥିବ, କେଉଁଠି ଇଏ ଥିବ। ବର୍ତ୍ତମାନ ଆପଣ ନିର୍ଦ୍ଦେଶକ, ମାନେ ଅନୁଭବଟା କେମିତି ଆପଣଙ୍କର?
ଅନୁଭବ ହେଉଛି ବହୁତ ବଡ଼ ରେସ୍ପନ୍ସିବିଲିଟି। ତେଣୁ ତାକୁ ଦେଖିକି ଲାଗୁଛି ଯେ ମାନେ କିଛି ଯଦି ଆମେ ଭଲ କାମ କରି ନ ପାରିଲେ, ତାହେଲେ ଏଇଟା କମ୍ପ୍ଲିଟ୍ ଟାଇମ୍ ୱେଷ୍ଟ। ଭଲ କାମ କରିବାକୁ ହେଲେ ଗୋଟେ କମ୍ଫର୍ଟେବଲ୍ ଥାଏ ଆଜ୍ ଅ ଷ୍ଟୁଡେଣ୍ଟ। ସେଇ ଯେଉଁ ସ୍ପିରିଟଟା ଏବେ ବି ଅଛି। ମୋତେ ଲାଗୁନି ଯେ ମୁଁ ଗୋଟେ କ'ଣ ଗୋଟେ ମାନେ ଚେୟାରରେ ବସିଛି, ବାକି ଗୋଟେ ହାଇରାର୍କି ଥାଏ। ମୁଁ ସମସ୍ତଙ୍କୁ କହେ ଯେ କିଛି ହାଇରାର୍କି ଫାଇରାର୍କି ତ ଅଛି, ସେଟା ଠିକ୍ ଅଛି, ବଟ୍ ଆମେ ଯଦି ସମସ୍ତେ ମିଶିକି କରିବା ତାହେଲେ ହେବ। It is team work actually. ତେଣୁ ମୁଁ ଗୋଟେ ଛୋଟିଆ କାହାଣୀ କହିଥିଲି ସ୍କୁଲରେ ଯେ ଜଣେ ବହୁତ ବଡ଼ ନେତା ଥିଲେ। ସେତେବେଳେ ବୁଢ଼ା ହେଇଗଲେ, ଟିକେ ଦୁର୍ବଳ ହେଇଗଲେ। ତାଙ୍କୁ ଲୋକମାନେ କହିଲେ, ନେତାଜୀ ସକାଳୁ ଆସିକି ଆମ ଗାଁ, ବିଭିନ୍ନ ଗାଁକୁ ଯାଉଛନ୍ତି, ତାଙ୍କୁ କଷ୍ଟ ହେଉଥିବ, ଚାଲିପାରୁନାହାନ୍ତି ଆଉ ଆଗ ଭଳିଆ, ତାଙ୍କୁ ଗୋଟେ ଖଚ୍ଚର ଦେଇଦେବା। ଗୋଟେ ଖଚ୍ଚର ଦେଇଦେଲେ। ସେ ଖଚ୍ଚର ଉପରେ ନେତାଜୀ ବସିକି ଯାଆନ୍ତି। ଯେତେବେଳେ ଯାଆନ୍ତି, ଲୋକ ନେତାଜୀ ଜିନ୍ଦାବାଦ କହିକି ଆସିକି ଖଚ୍ଚର ଯେହେତୁ ମୁହଁଟା ସେଇ ହାଇଟ୍ର, ଆଗେ ଖଚ୍ଚରକୁ ଫୁଲମାଳ ଦେଇଦେଲେ, ତାପରେ ନେତାଜୀଙ୍କୁ ଦେଲେ ଉପରୁ। ନେତାଜୀଙ୍କ ଯେତେବେଳେ ପୁରା ବେକ ଭରିଗଲା, ତାକୁ ଯାହା ବଳିଲା ଖଚ୍ଚରକୁ ଦେଲେ। ଖଚ୍ଚର ଭାବିଲା ଯେ ମୁଁ ବୋଧେ କିଛି ଗୋଟେ ବିଶେଷ ଲୋକ, ଏଇ ଲୋକଟା କିଏ, ଆଗେ ତ ମୋତେ ଦିଆହେଉଛି। ତେଣୁ ସେ ଧୀରେ ଧୀରେ ତାକୁ ହଲେଇବା ଆରମ୍ଭ କଲା। ଦିନେ ପକେଇଦେଲା। ଲୋକମାନେ ରାଗିଗଲେ, ଆସିକି ଖଚ୍ଚରକୁ ମାଳ ଫାଳ ଛିଣ୍ଡେଇକି ନେଇଗଲେ। ଦୌଡ଼ିକି ଖଚ୍ଚର ପଳେଇଲା, ଡର ଡର ମାଡ଼ିଲା, ମାରିଦେବେ, କ'ଣ କରିବେ। ନେତାଜୀ ଜିନ୍ଦାବାଦ ଶୁଣିଲା, ପଛକୁ ଅନେଇକି ବୁଲିଲା, ଦେଖିଲା ନେତାଜୀଙ୍କୁ କାନ୍ଧରେ ଧରିକି ପଳେଇଗଲେ। ମୁଁ ଗୋଟେ ଖଚ୍ଚର। NSD ଗୋଟେ ବିରାଟ ଜିନିଷ। ଗୋଟେ ସରକାର ଗୋଟେ ତାଙ୍କର ୱିଜଡମ୍ ହିସାବରେ 50 ଲୋକ ଆପ୍ଲାଏ କରିଥିଲେ, ମୋତେ ସେଠି ବସେଇଛନ୍ତି। ମୁଁ ଯଦି ଭାବିବି I am bigger than NSD, NSDର ମୁଁ କିଛି କରିପାରିବିନି। NSDକୁ ବରଂ ମୁଁ ତା'ର ଅଧପତନ କରିବାକୁ ନେବି, କାରଣ ମୁଁ ସେଠି ବଡ଼ କେମିତି ହେବି? Institution is much much bigger than all of us. ମୁଁ ସେ କଥା ସମସ୍ତଙ୍କୁ କହିଲି ଯେ ଆମେ ସମସ୍ତେ ମିଶିକି କିଛି ଗୋଟେ କରିବା। So that is my true feeling କି ଆମେ ମିଶିକି କେମିତି ଆଗକୁ ନେଇକି ଯିବା, because ମୁଁ ଖାଲି ପ୍ରତିନିଧିତ୍ୱ କରୁଛି, ସେଇଥିପାଇଁ ଫୁଲମାଳ, ଫଟୋ ଏସବୁ ହେଉଛି। ବଟ୍ ମୁଁ ଯଦି ଭାବିବି ମୁଁ ଗୋଟେ କିଛି ଗୋଟେ ବିରାଟ ବ୍ୟକ୍ତିତ୍ୱ, ମୁଁ NSDରୁ ବି ବଡ଼, ତାହେଲେ ଗଡ଼ବଡ଼ ହେଇଯିବ। ମୋତେ 2 ମିନିଟ୍ରେ ବାହାର କରିଦିଆଯିବ, ବେଟର୍ ଲୋକ ଆସିବେ, ତାଙ୍କ କାନ୍ଧରେ ଦିଆଯିବ। ତେଣୁ ମୋତେ ଯେଉଁ ଭଗବାନ ଯେଉଁ ଅପରଚ୍ୟୁନିଟି ଦେଇଛନ୍ତି, ସେଠି ମୁଁ ଅକାତରେ ରହିକି, ଜମିନକୁ ନ ଛାଡ଼ିକି କେମିତି ତାକୁ ନେଇକରି ଯିବି। ତ that is my main.
ଏ ଯେଉଁ ଆପଣ କହିଲେ କି ମୁଁ କହିଲି କି ଆମେ ମିଶିକି କିଛି କରିବା, ଆକ୍ଚୁଆଲି NSDରେ କ'ଣ ହୁଏ ଏଇଟା ଟିକେ କୁହନ୍ତୁ, ଆମ ଦର୍ଶକମାନେ ବି ଜାଣିବେ, ମୁଁ ବି ଜାଣିବି। ଏ ଯେଉଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଗୋଟେ ଆମର ଜାତୀୟ ସ୍ତରର ଅନୁଷ୍ଠାନ, ଭାରତ ସରକାରଙ୍କର ଅନୁଷ୍ଠାନ, ସେଠି ହୁଏ କ'ଣ ଆକ୍ଚୁଆଲି?
ସେଠି ମୂଳତଃ theatre institute, so theatre research, training and development ପାଇଁ କାମ ହୁଏ। ସେଟା ହେଲା ଗୋଟେ ବଡ଼ ଦାୟରା, ସେଥିପାଇଁ ସରକାର
ସେଠି ଗୋଟେ ପିଲା ଆଡମିସନ୍ ପାଇବା ପାଇଁ ତାର minimum qualification?
Minimum qualification graduate ହେଇଥିବା ଦରକାର। ଆମ ସମୟରେ ଥିଲା 10ଟା ନାଟକରେ ମିନିମମ୍ ତାର ଏକ୍ସପିରିଏନ୍ସ ଥିବା ଦରକାର, either back stage, on stage. ପରବର୍ତ୍ତୀ ସମୟରେ 6 କରିଦିଆହେଇଛି।
ମାନେ 6ଟା ନାଟକରେ ଆଇଦର ଅଭିନୟ କରିଥିବେ,
ନହେଲେ ବ୍ୟାକ୍ ଷ୍ଟେଜ୍ରେ କିଛି କରିଥିବ, ଆସିଷ୍ଟ କରୁ ବା ସେଟ୍ରେ କ'ଣ କାମ କରିଥିବ, ମେକଅପ୍ରେ କରିଥିବ, କ'ଣ ଗୋଟେ କିଛି କରିଥିବ, ଯାହାଫଳରେ ତାକୁ ଥିଏଟର କଲଚର କିଛି ଜାଣିଥିବା ଦରକାର। ଥିଏଟର କଲଚର କ'ଣ? Theatre culture is completely highest level of discipline and respectability, କି ପ୍ରତ୍ୟେକ ଲୋକର ରେସ୍ପେକ୍ଟ। ମୁଁ ସବୁବେଳେ କହେ, ଯେମିତି ଆମର ଆକ୍ଟରମାନେ ବେଳେବେଳେ ଟିକେ, କାରଣ ସେମାନେ ଲାଇମ୍ ଲାଇଟ୍ରେ ରହୁଛନ୍ତି, ଷ୍ଟେଜ୍କୁ ଯାଉଛନ୍ତି, ସେମାନେ ବେଳେବେଳେ ବ୍ୟାକ୍ ଷ୍ଟେଜ୍ ଲୋକଙ୍କୁ ଟିକେ ହତାଦର କରନ୍ତି। ମୁଁ ତାଙ୍କୁ କହେ ଯେ there is no back stage, there is no on stage. ତ ତମେ ଯେଉଁ ଯାଇକି ସେ ଥେଇ ଥେଇକି ନାଚୁଛ, ତା ପଛରେ ଯେଉଁ ଟେବୁଲ୍, ଚେୟାର ଏସବୁ ଲାଗିଛି, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କ ଯୋଗୁଁ ତୁମେ ଠିଆ ହେଇଛ। ଯେମିତି ସିନେମାରେ ଆକ୍ଟର ସାମ୍ନାରେ ଆସୁଛନ୍ତି, କିନ୍ତୁ ତା ପଛରେ କେତେ ମେହନତ। ଇଭେନ୍ ଏଇ ଯେଉଁ ଟକ୍ ଶୋ ଆପଣ କରୁଛନ୍ତି, ଲାଇଟ୍ ଲାଗିଛି, କ୍ୟାମେରା ଲାଗିଛି, ଏତେ ଲୋକ ଲାଗିଛନ୍ତି, 1, 2, 3, 4, 5, 6, 7, 8, 9, 10 ଜଣ ଲୋକ କାମ କରୁଛନ୍ତି। ତାଙ୍କର ଗୋଟେ ବିରାଟ ମେହନତ ଅଛି। ଆମେ ତାଙ୍କୁ ଯଦି ହତାଦର କରିବା, ଟିମ୍ ସ୍ପିରିଟ୍ ପଳେଇବ। ୱାନ୍। ସେକେଣ୍ଡଲି, ଭଗବାନ, God is always at back stage. ଭଗବାନ କେବେ ଅନ୍ ଷ୍ଟେଜ୍ ଆସିନାହାନ୍ତି। ଭଗବାନ ଆପଣଙ୍କୁ ପଠାଉଛନ୍ତି, ଆପଣ ଯାହା କରିବେ, କର୍ମ କରିବେ, ଯାହା ବି କରିବେ, ସେ ଗୋଟେ ପ୍ଲାଟଫର୍ମ ଭଗବାନ ଆପଣଙ୍କୁ ଦେଉଛନ୍ତି। ତେଣୁ ବ୍ୟାକ୍ ଷ୍ଟେଜ୍ର ଗୋଟେ ମହତ୍ତ୍ୱ ଅଛି। ତେଣୁ ସେ ପ୍ରକାର ଗୋଟେ ଥିଏଟର କଲଚରକୁ ଯିଏ ବୁଝିଥିବ, ସେ ପିଲାଟା ଆସିଲେ ସେ ଟିକେ ବେଟର୍ ଆଉ ଇଏ ହେବ। ତାପରେ ଅଲ୍ ଇଣ୍ଡିଆରେ ଗୋଟେ ଆମର କମ୍ପିଟିସନ୍ ହୁଏ, ମାନେ ଏଣ୍ଟ୍ରାନ୍ସ ହୁଏ, ଅଡ଼ିସନ୍ ହୁଏ, ତା ଦେହରେ ରିଟନ୍ ବି ଅଛି।
ଏଣ୍ଟ୍ରାନ୍ସ। ଅଡିସନ୍ ବି ହୁଏ?
ଅଡ଼ିସନ୍ ବି ହୁଏ। ରିଟନ୍ ହେବ, ରିଟନ୍ ପରେ ଗୋଟେ ଅଡ଼ିସନ୍ ବି ହେବ। ଆଉ ଗୋଟେ କ୍ରିଟିକାଲ ଆନାଲିସିସ୍ର ଗୋଟେ ସେକ୍ସନ୍ ଅଛି, ଯେଉଁଥିରେ ଆପଣଙ୍କୁ 10ଟା ନାଟକରୁ 2ଟା ନାଟକ ପଢ଼ିକି ଯିବେ, ତା ଉପରେ ସେମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବେ, ଆପଣ ଇଣ୍ଟେଲେକ୍ଚୁଆଲି ତାକୁ ବୁଝିପାରୁଛନ୍ତି, ଆନାଲାଇଜ୍ କରିପାରୁଛନ୍ତି, ଏସବୁ କଥା। ନାଟକରେ ଗୋଟେ ଏମିତି ଲୋକକୁ ନେବାକୁ ସେମାନେ ଚେଷ୍ଟା କରନ୍ତି ଯାହାର ବୌଦ୍ଧିକ ବିକାଶ ବି ଥିବ, ମାନସିକ ବିକାଶ ଥିବ, ଯିଏ ଏଠୁ କଞ୍ଜୁସ ହେଇନଥିବ, କିନ୍ତୁ ହେଇଯାଆନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ, ଯେଉଁଠିକି ଦୁଃଖର କଥା। କଳାକାରମାନେ କାହିଁ କଞ୍ଜୁସ ହେଇଯାଆନ୍ତି ମୁଁ ଜାଣିନି। ମାନେ ଏଠୁ କେଉଁ କଞ୍ଜୁସ, ଇଏ କଥା ମୁଁ କହୁନି, ଏଠୁ କଞ୍ଜୁସ, I don't know, but ସେମିତି ତ ଏଇସବୁ କଥାକୁ ଦେଖାଯାଏ। ତା ଛଡ଼ା ଆପଣଙ୍କର ପାରଙ୍ଗମ କେତେ ଅଛନ୍ତି, ଆପଣ ଏକ୍ଜିକ୍ୟୁଟ୍ କରିବାରେ କେତେ ପାରଙ୍ଗମ। ବହୁତ ସମୟରେ ବହୁତ କଥା ଆମେ ଭାବିଦେଉ, କିନ୍ତୁ ତାକୁ ଫିଜିକାଲି ଏକ୍ଜିକ୍ୟୁଟ୍ କରିପାରିବା ଭାରି ଗୋଟେ ଡିଫିକଲ୍ଟ ଟାସ୍କ।
ଏକ୍ଜିକ୍ୟୁଟିଭ।
ସେଇଗୁଡ଼ାକ ଯାହା ପାଖରେ ଥାଏ, ଗୋଟେ ପ୍ରିଲିମିନାରୀ ରାଉଣ୍ଡରେ ସେମାନେ ପ୍ରାୟ 100 ଖଣ୍ଡ ପିଲାଙ୍କୁ ଡାକନ୍ତି କି ଆଜିକାଲି ବୋଧେ 150 ପାଖାପାଖି ଡାକୁଥିବେ ମେନ୍ କ୍ୟାମ୍ପସ୍କୁ। ସେଠି 4 ଦିନ ଯାହା ଆମେ ପଢ଼େଇବୁ ତା ଉପରେ aptitude test without training you so ଅଛି କି ନାହିଁ, ସେଇଟା ଗୋଟେ 4 ଦିନ ଚାଲେ। ସେଇ 4-5 ଦିନ ପରେ ଆମର ଲିଷ୍ଟ ଆଉଟ୍ ହେଇଯାଏ। ସୋ it is difficult, କାରଣ ଏତେ ବଡ଼ ଦେଶରୁ 30ଟା ପିଲା ଆସିବେ। ତାପରେ ସରକାର ସମ୍ପୂର୍ଣ୍ଣ ଭାବେ ନିଃଶୁଳ୍କ ପଢ଼ାଏ, ଓଲଟା ସ୍କଲରସିପ୍ ଦିଏ, and you are treated royally. ମାନେ ଆପଣଙ୍କର ମାନେ ସେଇଟା ଗୋଟେ ଜୀବନରେ ଗୋଟେ ପୁଣ୍ୟ କରିଥିଲେ ସେମିତି ଗୋଟେ ଟାଇମ୍ ମିଳେ। 3 ବର୍ଷ ଆପଣଙ୍କର ଗିଜର ଅଛି, କୁଲର ଅଛି, ଆପଣ ହେଲି ରୋଡ଼ରେ ରହୁଛନ୍ତି, ସେଣ୍ଟ୍ରାଲ ଦିଲ୍ଲୀରେ, ଯେଉଁଠି ଆପଣ ରହିପାରିବେନି, ଗୋଟେ ରୁମ୍ର କିରାୟା ହେବ 2 ଲକ୍ଷ ଟଙ୍କା, ସେଠି ଆପଣ ହଷ୍ଟେଲ ରହୁଛନ୍ତି, etcetera etcetera. Government of India ବହୁତ ପଇସା ଖର୍ଚ୍ଚ କରେ ଏଇଥିପାଇଁ ଯେ ଆମେ ଥିଏଟରକୁ କେମିତି ଆଉ ଆଗକୁ ବଢ଼େଇ ପାରିବା, ସବୁ ମାନେ ସର୍ବାଙ୍ଗୀନ ଉନ୍ନତି, ବୌଦ୍ଧିକ ମାନେ ମାନସିକ, ବୌଦ୍ଧିକ, ସବୁ ପ୍ରକାର। ତା ଉପରେ NSD କାମ କରେ। ଟ୍ରେନିଂ ଛଡ଼ା ଆମର ଗୋଟେ ରେପର୍ଟରୀ କମ୍ପାନୀ ଅଛି, which is a professional wing, ଯେଉଁଠି ପାସ୍ ଆଉଟ୍ସ ଆଉ ବାକି ଯେଉଁଠୁ ଆର୍ଟିଷ୍ଟ ମାନେ ଅଛନ୍ତି, ଟ୍ରେଣ୍ଡ ବା ବହୁତ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ, ତାଙ୍କୁ ରଖାଯାଏ, ଯେଉଁମାନଙ୍କର ପ୍ରଦର୍ଶନ କାଲି ଆପଣ ଦେଖିଲେ। ତା ଦେହରେ ଗୁଡ଼ାଏ NSD pass out ବି ଅଛନ୍ତି, କିଛି NSD pass out ନଥିଲେ ଅନ୍ୟ ଇନଷ୍ଟିଚ୍ୟୁଟ୍ର ପାସ୍ ଆଉଟ୍ ଅଛନ୍ତି ବା ବହୁତ ଏକ୍ସପିରିଏନ୍ସଡ ଆକ୍ଟର ଅଛନ୍ତି। ତା ପାଇଁ ଗୋଟେ ଅଡ଼ିସନ୍ ହୁଏ, ସେଥିରେ ତାଙ୍କୁ ଚାକିରି ମିଳେ। ସେମାନେ ପ୍ରଫେସନାଲ ପ୍ଲେ ଚାକିରି ମିଳେ।
ଚାକିରି ମିଳେ?
ପ୍ରଫେସନାଲ ଥିଏଟର କରନ୍ତି, ଟିକେଟେଡ୍ ଶୋ କରନ୍ତି ଏବଂ ପୁରା ଭାରତରେ ଭ୍ରାମ୍ୟମାଣ ହେଇକରି ଚାଲନ୍ତି। ଦିଲ୍ଲୀ ଆମର ମେନ୍ ସେଣ୍ଟର, ସେଠି ଆମେ
ମୁଁ ସେଇ ଯେଉଁ ଚାକିରି କହିଲେ, ମୁଁ ସେଇଆ ଭାବୁଥିଲି ପଚାରିବି। ବର୍ତ୍ତମାନ ଯଦି ଆପଣ ନିର୍ଦ୍ଦେଶକ ଭାବରେ ଯେଉଁ ୟଙ୍ଗ ମାସ୍ ଯିବା ପାଇଁ ଚାହୁଁଥିବେ NSD, ଭବିଷ୍ୟତ କେମିତି ବୋଲି ଆପଣ କହିବେ?
ଭବିଷ୍ୟତ, ଆଜିକାଲି ତ ବିଟେକ୍ କରିକି ବି ପିଲାଙ୍କୁ 15,000 ଟଙ୍କା ମିଳୁଛି। ଆମ ସମୟରେ ଇଞ୍ଜିନିୟରିଂ ଗୋଟେ ବିରାଟ କଥା ହେଉଥିଲା।
ବହୁତ ବଡ଼ କଥା ଥିଲା।
MBA ଗୋଟେ ବିରାଟ କଥା।
ଏବେ ଗୋଡ଼ିଟିଏ ପକେଇଲେ।
ହଁ, 15,000, 20,000। ପିଲାମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଏତେ ପଢ଼ିକି ମୋତେ 15,000 ଟଙ୍କା। ସେ ଦୃଷ୍ଟିରୁ ଦେଖିଲେ ଆମ ପିଲା ତାଠୁ ଅଧିକା ରୋଜଗାର କରୁଛନ୍ତି। ସୋ ରୋଜଗାରକ୍ଷମ ହେଇପାରିବ।
ଜଣେ ରୋଜଗାରକ୍ଷମ ହେଇପାରିବ।
ଘଟଣା ହେଉଛି, ମୁଁ ଯଦି ଭାବିବି ଅମିତାଭ ବଚ୍ଚନଙ୍କ ବଙ୍ଗଲୋକୁ ମୁଁ କିଣିବି, then that is a problem. ଏତେ ଯଦି ବଢ଼େଇ ଦେବ, ଫ୍ୟାଣ୍ଟାସି ୱାର୍ଲଡରେ ରହିବ, ଦେନ୍ that's a problem. ମାନେ ଫ୍ୟାଣ୍ଟାସିଟା ରିଲେଟେଡ୍ ଟୁ ଆର୍ଟ ହେବା ଦରକାର, not to life. Daily life ଯେମିତି ବଞ୍ଚିବା କଥା, ତାର ଗୋଟେ ପେଟ ଅପୋସା ରହିବନି।
ପେଟ ଅପୋସା ରହିବ। ଯେମିତି ଆପଣଙ୍କ ବାପା ଆପଣଙ୍କୁ ପଚାରିଥିଲେ, ମୁଁ ସେମିତି ୟଙ୍ଗ ମାସ୍ ମାନଙ୍କ ପାଇଁ ପଚାରୁଛି।
ଆଜ୍ଞା। ପେଟ ଅପୋସା କେବେ ରହିବନି। ବହୁତ ଅପରଚ୍ୟୁନିଟି, ପୂର୍ବ ଅପେକ୍ଷା ଅଧିକ ଅପରଚ୍ୟୁନିଟି ବାହାରିଗଲାଣି। ଆମର OTT ଅଛି, ସିନେମା ଅଛି, ଟେଲିଭିଜନ ଅଛି। ଆଉ ଯେଉଁ ଲୋକ କର୍ମ କରିବ, ତାକୁ ଭଗବାନ ସିନା କହିଦେଇଛନ୍ତି କର୍ମ କର, ଫଳ ଚିନ୍ତା କରନି, କିନ୍ତୁ ଭଗବାନ ସେଇଟା କହିବା ସତ୍ତ୍ୱେ ତା ସାଙ୍ଗେ ସାଙ୍ଗେ କର୍ମ କରୁଥିବା ଲୋକକୁ କିଛି ତ ଫଳ ଦିଏ। ସେତେ ନଦେଲେ ବି କିଛି ତ, ମାନେ ପୁରା ନିରାଶ ଭଗବାନ କେବେ ତା ଛୁଆକୁ କରେନି। ଆମେ ସମସ୍ତେ ସେ ଜଗତ ପିତାର ଛୁଆ, ସେ ସବୁ କଥାକୁ ଦେଖନ୍ତି। ତେଣୁ ପରିଶ୍ରମ କରିବା ବହୁତ, ମାନେ କର୍ମ କରିବା ବହୁତ ଦରକାର। ତେଣୁ NSDରେ ଯେଉଁ 18 ଘଣ୍ଟା ପିଲା କାମ କରନ୍ତି, ମୁଁ ତାଙ୍କୁ କହେ, ଏବେ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ କହିଲି, ଏତେ କାମ କର ଯେ ତୁମେ ଆଉ ପଛକୁ ଘୁଞ୍ଚି ଅନେଇକିରି ସ୍କୁଲକୁ ଆସିବନି NSDକୁ ଯେ give me some work. NSDରେ ବହୁତ କାମ ଥାଏ।
ଦିଅନ୍ତି ସେମାନେ କାମ।
ବହୁତ କାମ ଥାଏ। Crores of rupees Government of India ତା ଉପରେ ବି ଖର୍ଚ୍ଚ କରେ, ସୋ that ଯିଏ ଟ୍ରେନିଂ ନେଇକି ଗଲେ ସେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବେ, କ'ଣ କରିବେ, ଗୋଟେ ବେସିକ୍ ସପୋର୍ଟ ଇନିସିଆଲି ଦିଆଯାଏ। କିନ୍ତୁ ମୁଁ ପିଲାଙ୍କୁ କହେ ଯେ ଟୋଟାଲି ଆସନି, କାହିଁକି ଆସିବ? ଗୋଟେ ଡକ୍ଟର ଯେତେବେଳେ MBBS କରୁଛି, ସେ ବାହାରକୁ ଯାଇକି ପ୍ରାକ୍ଟିସ୍ କରୁଛି, you go out and ମୁଁ କହିଲି ଆମେ ସବୁ ସେୟା କରୁଛୁ, ଆମେ ସ୍କୁଲକୁ ଆସିନୁ କି ଆସିକି ମାଗିନୁ କିଛି, ଭୋକରେ ରହିଛୁ, ଉପାସ ରହିଛୁ, ତଥାପି ଆସିନୁ। ଭାଇ ଚାଲ ଚାଲିବା। ଆମକୁ ଯଦି କିଏ ଡାକିଲା ଭଲେଣ୍ଟିୟରଲି ଠିକ୍ ଅଛି, ଅଦରୱାଇଜ୍ ଆସିକି ବର୍ଡ଼ନ୍ କରିକି ସ୍କୁଲ ଉପରେ ଲାଭ କ'ଣ? ସୋ ଅଛି, ମାନେ ରୋଜଗାରକ୍ଷମ ହେଇପାରିବ।
ଆପଣ ସେଠୁ ବାହାରିକିରି ସେଇଠି ଆପଣ ନାଟକ ନିର୍ଦ୍ଦେଶନା ଦେଉଥିଲେ?
ହଁ, ମୁଁ ସେଠି ଚାକିରି କରୁଥିଲି। ବାଇଚାନ୍ସ ଇଏ ନାଟକଟା ମୋର ଯିଏ ଗୁରୁ ଥିଲେ।
ଆପଣ ସେଠୁ ବାହାରିକି ଚାକିରି କଲେ?
ମୁଁ ସେ ରେପେଟ୍ରିରେ ଚାକିରି କଲି। ରେପେଟ୍ରି କମ୍ପାନୀରେ ଚାକିରି କରୁଥିଲି। ମୋର ମନ ଲାଗୁନଥିଲା। ମୁଁ ଟିକେ ମୁହଁଖୋର ଥିବାରୁ ମୋତେ ସେତେବେଳେ ବିଭିନ୍ନ ପ୍ରକାର ପକ୍ଷପାତ କରିକି ରୋଲ୍ ଫୋଲ୍ ଦେଉନଥିଲେ। ତ ତାଙ୍କ ହିସାବରେ ସେମାନେ ହ୍ୟୁମିଲିଏଟ୍ କରୁଥିଲେ। ମୁଁ ଭାବିଲି ଯଦି ମୁଁ ପଇସା ପାଇଁ ଏଠି ରହିଗଲି, ତାହେଲେ ମୁଁ ଗୋଟେ IAS aspirant ବି ଥିଲି। ମୁଁ କହିଲି ମୁଁ ତ ଏଇଥିପାଇଁ ଆସିନଥିଲି, ମୁଁ କିଛି କରିବାକୁ ମୁଁ ଗୋଟେ ଗ୍ରୁପ୍ ତିଆରି କଲି ବାହାରେ। ସନ୍ଧ୍ୟାରେ ମୁଁ ତାଙ୍କ ସାଙ୍ଗରେ କାମ କରେ। ନିଜ ଯେଉଁ ପଇସା ମିଳିଲା ତାକୁ ଲଗେଇକିରି ଅଡ଼ିଟୋରିୟମ୍ ନେଇକିରି ନାଟକ କଲି। ଯିଏ ଆମର ସେତେବେଳେ ଡାଇରେକ୍ଟର ଥିଲେ ପ୍ରଫେସର ରାମଗୋପାଳ ବଜାଜ, ସିଏ ଆସିକି ନାଟକ ଦେଖିକି କହିଲେ,
ଯୋଉ ଆମର ବଲିଉଡ ରାମଗୋପାଳ ବଜାଜ।
ରାମଗୋପାଳ ବଜାଜ, "अरे तुम तो निर्देशक भी हो।" ତାପରେ ସିଏ ମୋତେ ଅପରଚ୍ୟୁନିଟି ଦେଲେ। ଆମେ NSD pass out ହେଲା ପରେ 10-15 ବର୍ଷ ପ୍ରାକ୍ଟିସ୍ ନ କଲା ପର୍ଯ୍ୟନ୍ତ ରେପେଟ୍ରିରେ ନାଟକ କରିବା ପାଇଁ, ଡିରେକ୍ଟ କରିବା ପାଇଁ କାହାକୁ ଡକା ହୁଏନି। ମୁଁ ଲେଖିକି ଆଣିଛି ଭଗବାନଠୁ, ଜଗନ୍ନାଥ ମହାପ୍ରଭୁ ସେୟା ଲେଖିକି ପଠେଇଛନ୍ତି। ସିଏ ଦେଖିଲେ, କହିଲେ "तू बड़ा नाटक करेगा।" ତା ପରଦିନ ସେ କହିଲେ ଯେ "You direct play." ତାପରେ ଇଏ ପ୍ଲେ ମୁଁ ଯେତେବେଳେ ପଢ଼ିଲି, ମୁଁ ଜାଣିଲି ଯେ ଏଇ ନାଟକଟା ମୁଁ କରିବା ଉଚିତ। ମୋତେ ସବୁ ଭିଜୁଆଲ୍ ଦେଖାଗଲା। ତାପରେ ଏ ଗୀତ ଫିତ କେମିତି, ମୁଁ ହିନ୍ଦୀ ଲେଖିବା, ହିନ୍ଦୀ କହିପାରୁନଥିଲି, ହିନ୍ଦୀ ଲେଖିବା, କମ୍ପୋଜ୍ କରିବା, ସବୁ ଗୀତ ମୁଁ ସେ ପ୍ଲେର ମୁଁ ଲେଖିଛି। ମୋ ପ୍ଲେର ଗୀତ ବି ମୁଁ ଲେଖେ, ମୁଁ ଗୀତ କରେ ବି। ଆଉ କେମିତି କରେ ମୁଁ ଜାଣିନି। ମୋତେ ଜଣେ ଜଣେ କହିବେ ତୁ ଲେଖ ଗୀତ, ମୁଁ ଲେଖିପାରିବିନି। ମୁଁ ଯଦି ପ୍ଲେ କରୁଛି, ମୁଁ ଗୀତ ସବୁ ଲେଖିଦିଏ। ମୁଁ ସେଥିରେ ଏତେ ଇନଭଲ୍ଭ ହେଇଯାଏ, ମାଆଙ୍କର ଦୟା ଏମିତି ହୁଏ ଯେ ମୁଁ ତେଣୁ ଲୋକଙ୍କୁ କୁହେ ଯେ मेरे अंदर माता आती है, तो जब माता आती है तो मैं कुछ कर जाता हूँ, जब माता मुझे छोड़ देती है तो मैं पत्थर, मेरे से कुछ नहीं होता है।
ହବନି।
ଆଜ୍ଞା।
ତାଙ୍କ ନିର୍ଦ୍ଦେଶ ନହେଲେ ଏସବୁ କାମ ତ ହବା
ହବନି। କାଳିସି ଲାଗିଲା ଭଳିଆ ଗୋଟେ କ'ଣ କଳାକାରକୁ ହୁଏ। ତେଣୁ ସେତେବେଳେ ବହୁତ କଥା ହେଇଯାଏ।
ଆପଣ ଫେରିବା କଥା କେବେ ଭାବିଲେ? ଆପଣ ଓଡ଼ିଶାରେ ବି ଦୁଇଟା ସିନେମା କରିଛନ୍ତି, ଧଉଳି ଏକ୍ସପ୍ରେସ୍, ମୁଖ୍ୟମନ୍ତ୍ରୀ। ଓଡ଼ିଶା ଫେରିବା କଥା ଆଉ କେବେ ଭାବିଲେ ନା ସେଇଠି ରହିଯିବା କଥା ଭାବିଲେ?
ନାଇଁ, ମୁଁ ଓଡ଼ିଶା ତ ସବୁବେଳେ, ଆମେ ଯେହେତୁ ଏଠୁ ଇନିସିଆଲ ଜୀବନରେ ଯେଉଁ ଜାଗାରୁ ଆପଣ ବଢ଼ିଥିବେ, ସେ ଜାଗା ଆପଣଙ୍କୁ ସବୁବେଳେ ହଣ୍ଟ କରିବ। ସେ କେବେ ଛାଡ଼ିବନି ଆପଣଙ୍କୁ। ଆପଣ ତାକୁ ଛାଡ଼ିପାରିବେନି, ସିଏ ଆପଣଙ୍କୁ ଛାଡ଼ିପାରିବନି। ସେଇଟା ଗୋଟେ କୁଣ୍ଡାକୁଣ୍ଡି ହେଇକି ଲୋକ ଚାଲିଥାନ୍ତି, ତା ସଂସ୍କୃତି ସହିତ ଗୋଟେ କୁଣ୍ଡାକୁଣ୍ଡି ହେଇକି ଚାଲିବା କଥା। ଯେହେତୁ ମୋ ପାଖରେ ଗଟ୍ସ ନଥିଲା, ଆଜି ବି ନାହିଁ କି ଯାଇ କାହାକୁ ଆପ୍ରୋଚ୍ କରିବି, ମୁଁ ଗୋଟେ ଫିଲ୍ମ କରିବାକୁ ଚାହୁଁଛି, ଆପଣ କିଛି ପଇସା ଦିଅନ୍ତୁ ମୋତେ, ମୁଁ କରିପାରେନି। ତେଣୁ କିଛି ଇଆଡ଼ୁ ସିଆଡ଼ୁ କରିକିରି ଯାହା ରୋଜଗାର କରିଥିଲି, ଭାରି ମନ ଥିଲା ଫିଲ୍ମ କରିବି। ମୁଁ ଯେତେବେଳେ BA ପରୀକ୍ଷା ସାରିକିରି ପହଞ୍ଚିଲି ଗାଁରେ ରାତିରେ ଚାନ୍ଦବାଲି, ବାପା ମୋତେ ପଚାରିଲେ, "ଆରେ ଯାହା ହଉ BA ହେଇଗଲା, ଆଉ ୟା ପରେ କ'ଣ?" ମୁଁ କହିଲି, ୟା ପରେ ସିନେମା କରିବି। ସେ ଆଉ କିଛି କହିଲେନି, ଚୁପଚାପ ଚା ପିଇଲେ। ତାପରଦିନ ମୋତେ କହିଲେ, ତୁ ବଂଶରେ ଆଗରୁ ନାଇଁ, କରିବି କହିଥିଲି।
ଆପଣ NSD କୁ ଯିବା ଆଗରୁ ସିନେମା କରିଥିଲେ? ଆଚ୍ଛା, କହିଥିଲେ।
ସେ କହିଲେ, "ଆରେ ତୁ କ'ଣ ଏମିତି କହୁଛୁ? ଏ ପାଠ ପଢ଼, ଆମର ଯେମିତି ପରିସ୍ଥିତି, ତୁ ଗୋଟେ ଚାକିରି ବାକିରି କର।" ମୁଁ ଆଉ କିଛି କହିଲିନି। ତାପରେ ଯେତେବେଳେ 2007ରେ ଧଉଳି ଏକ୍ସପ୍ରେସ୍ ହେଲା, ବାପା ଆସିକି ଦେଖିଲେ, ଖୁସି ହେଲେ। ତାପରେ ଖାଇଲା ବେଳେ କହିଲେ।
କାହିଁକି କଲେ ଧଉଳି ଏକ୍ସପ୍ରେସ୍? ମାନେ କାହିଁକି ଭାବିଲେ କରିବେ ବୋଲି? ମନରେ ଥିଲା ଆରମ୍ଭରୁ?
ମନରେ ଥିଲା ଯେ ସିନେମା କରିବି, ମନରେ ଥିଲା ସିନେମା କରିବି, ଓଡ଼ିଆ ସିନେମା କରିବି ମନରେ ଥିଲା। ତେଣୁ ଆସିକି ପହଞ୍ଚିକି ଯାହା ପଇସା ପତ୍ର ଥିଲା ମହାନଦୀରେ ପକେଇ ଦେଇକିରି ଗଲି, ସିନେମା କଲି। ତେଣୁ ଲୋକ ତାପରେ ଟିଭି ଫିଭିରେ ଯେତେବେଳେ ଚାଲିଲା, ଲୋକ କହିଲେ।
ମାନେ ଆପଣ ପୁରା ଆସିବେ ବୋଲି ଭାବିକି ଆସିଥିଲେ ନା ନାଇଁ ସାମୟିକ?
ମୁଁ ସେତେବେଳେ ପୁରା ଆସିବି ବୋଲି ଭାବିକି ଆସିଥିଲି।
ଭାବିକି ଆସିଥିଲେ।
ହଁ, ତାପରେ ମୁଁ ଏଠି ଘର ଭଡ଼ା ନେଇକି ରହିଲି ବି, ସ୍ତ୍ରୀକୁ ବି ନେଇ ଆସିଥିଲି ସାଙ୍ଗରେ, ଅଣ ଓଡ଼ିଆ ଝିଅ ସେ, ବାସ୍ ତାକୁ ବି ଭାରି ମୋ ବାହାଘର ହେଲା 2004 ଡିସେମ୍ବର 9।
କେବେ ହେଲା ବାହାଘର? ସିଏ ବି NSD?
ନା, ସିଏ ବ୍ୟାରି ଜନ୍ ବୋଲି ଜଣେ ବହୁତ ବଡ଼ ଥିଏଟର ଡିରେକ୍ଟର, ଟିଚର, ତାଙ୍କଠୁ ସେ ଇନିସିଆଲ ଟ୍ରେନିଂ ନେଇଥିଲା ତାଙ୍କ ଇନଷ୍ଟିଚ୍ୟୁଟ୍ରୁ। ତାପରେ ସେ ଲଣ୍ଡନ ଡ୍ରାମା ସ୍କୁଲରେ ଯାଇକରି ପଢ଼ିକି ଆସିଲା। ତାପରେ ମୁଁ ଗୋଟେ ପ୍ଲେ ଡିରେକ୍ଟ କରୁଥିଲି, ସେଇଠି ଆମର ଦେଖା ସାକ୍ଷାତ ହେଲା। ପ୍ଲେୟର ନାଁ ଥିଲା ବ୍ୟକ୍ତିଗତ। ସେଥିରେ ଗୋଟେ ଲାଇନ୍ ଥିଲା, "और हम व्यक्तिगत हो गए।" ତ ସେ ଉପରୁ ନିର୍ଦ୍ଦେଶ ଯେ ଆମର ପୁଣି ତାପରେ ବାହାଘର ହେଲା। ସିଏ ହଁ, ସିଏ ଆକ୍ଟ୍ରେସ୍।
ସେ ଲାଇନରେ କାମ କରନ୍ତି?
ତାପରେ ସେ ଷ୍ଟାରରେ ଚାକିରି କରୁଥିଲା, ଷ୍ଟାର ଟିଭିରେ, ଯେଉଁ ଚ୍ୟାନେଲଟା ଷ୍ଟାର ୱାନ୍ ଥିଲା, ପରବର୍ତ୍ତୀ ପର ସମୟରେ ଲାଇଫ୍ ଓକେ ହେଲା, ତାପରେ ଏବେ ଭାରତ କ'ଣ ଷ୍ଟାର ଭାରତ।
ଓ ଆଚ୍ଛା।
ସେଇଥିରେ ସେ ଥିଲା at a very higher position. ସେ ତାପରେ ପ୍ରେଗନେନ୍ସି ପରେ ଆମ ସପୋର୍ଟ ସିଷ୍ଟମ୍ ନାହିଁ ବମ୍ବେରେ, ତ।
ଆମେ ଡିସାଇଡ଼୍ କଲୁ ଗୋଟେ କିଏ ରହିବ ପିଲା ପାଖରେ, ତାକୁ ଛାଡ଼ିବାନି କାହା ପାଖକୁ ବା ଗୋଟେ କାହାକୁ ରଖିଦେଇକିରି ତାକୁ ଛାଡ଼ିବାନି। ତ she decided to be at home, ବିରାଟ ବଡ଼ ସାକ୍ରିଫାଇସ୍। କିନ୍ତୁ ସିଏ କନସଲଟାଣ୍ଟ ହିସାବରେ ମଝିରେ ମଝିରେ କାମ କରୁଛି। ତ ଏମିତି ହେଇକରି ମୋ ଛୁଆଟା ବି 9 ବର୍ଷର ମାତ୍ର ବର୍ତ୍ତମାନ, ଆଉ ବର୍ଷେ ଖଣ୍ଡ ପରେ ସିଏ ପୁଅଟେ ଗୋଟେ ମୋର, ହଁ।
ଝିଅ ନା ପୁଅ?
ତ ଏମିତି ହେଇକରି ଆସିଥିଲି ପୁରା ଏଠି ରହିବି ବୋଲି। ବଟ୍ ପାରିପାର୍ଶ୍ୱିକ ଅବସ୍ଥା ଏବଂ ଏଠିକାର ଆକ୍ସେପ୍ଟାନ୍ସ ନଥିଲା। ଏଠି କ'ଣ ହୁଏ, ଯେତେବେଳେ ବାହାରୁ ଆସୁ ଆମକୁ କହନ୍ତି ଇଏ ବମ୍ବେରୁ ଆଇଛି। ସେ କହନ୍ତିନି ଯେ ଏଇଟା ଓଡ଼ିଆ ଲୋକ ବୋଲି, ଏଇଟା ବମ୍ବେରୁ ମୁର୍ଗା ଆଇଛି, ତାକୁ ମାର, ଏଇ ଟାଇପ୍ର ସବୁ ବିଭିନ୍ନ ପ୍ରକାର ଟକ୍ସିକ୍ କଥାବାର୍ତ୍ତା। ଆକ୍ସେପ୍ଟାନ୍ସ ନଥିଲା। ଏବେ ବି ଆକ୍ସେପ୍ଟାନ୍ସ କେତେ ଅଛି I really doubt. ତେଣୁ ଗୋଟେ ଅଲଗା ପ୍ରକାରରେ ଦେଖିଲେ। ତେଣୁ ତାପରେ ଇଆଡ଼ୁ ସିଆଡ଼ୁ ହେଇକି ମୁଁ ଯେହେତୁ ଗୋଟେ ନିଛକ ଆର୍ଟିଷ୍ଟ, ମୁଁ ଆଉ ଜାଣିପାରିଲିନି ପଇସା ପତ୍ର କୁଆଡ଼େ ଗଲା, ହିସାବ କିତାବ ନାହିଁ, ଧାର ଉଧାର କରିକି।
ଆପଣ ଧଉଳି ଏକ୍ସପ୍ରେସର ପ୍ରଯୋଜକ, ନିର୍ଦେଶକ, ସଙ୍ଗୀତ ନିର୍ଦେଶକ, କାହାଣୀକାର,
ସବୁ ଆଜ୍ଞା। ଲିରିସିଷ୍ଟ, ମ୍ୟୁଜିକ୍ ଡିରେକ୍ଟର।
ଖାଲି ଆକ୍ଟିଂ କରିନାହାନ୍ତି?
ଆକ୍ଟିଂ ବି କରିଛି।
କୋଉ ରୋଲଟା?
ଭାରି ଭୁଲ ହେଇଗଲା, ମୋତେ ଆକ୍ଚୁଆଲି ଧଉଳି କରିବା କଥା। ମୁଁ ଏବେ ଭାବୁଛି ଯେ ଧଉଳି ଏକ୍ସପ୍ରେସରେ ମୁଁ ହିଁ ଧଉଳି କରିବା ଉଚିତ ଥିଲା, କାହିଁକିନା ମୁଁ ସାର୍ ଗୋଟେ ମୁନ୍ନା ଭାଇ MBBS ବୋଲି ଗୋଟେ ଅଣ୍ଡରୱାର୍ଲଡର ଗୋଟେ ଲୋକର ଗୋଟେ ହଁ, ସେ ଯେଉଁଟା ମରିଯାଉଛି।
ଓ, ବୁଝିଲି।
ସମରେଶକୁ ମୁଁ ଭାରି ଭଲ ପାଏ, ସେ ମୋର ଜୁନିୟର ଥିଲା। ତାପରେ ସେଠି ସମରେଶର ମୋର ଆମେ କଥା ହେଲୁ, କଥା ହେଇକି ସେଠୁ ଧଉଳି ଏକ୍ସପ୍ରେସ୍ ହେଲା, ସମରେଶ ଧଉଳି କଲା। ତାର ସେତେବେଳେ ସୁନା ପୁଅ ହଁ, ସୁନା ପୁଅ ରିଲିଜ୍ ହେଇସାରିଥିଲା।
ଭଲ ସିନେମାଟା।
ସୋ ମୁଁ କହିଲି ଆଟଲିଷ୍ଟ ତାକୁ ଲୋକ ଜାଣିଛନ୍ତି, ସୋ ସିଏ ହେଲେ ଗୋଟେ ସେତେ ଚିହ୍ନା ଫେସ୍ ନହେଲେ ବି କିଛି ଲୋକ ଜାଣିଛନ୍ତି। ମୁଁ କମ୍ପ୍ଲିଟଲି ନ୍ୟୁ। ତେଣୁ ଏ ଯେଉଁ ଆପଣ କହିଲେ ଦୂର ତାଳବଣେ ଗୀତ, ତାକୁ ମୁଁ ଗୋଟେ ପ୍ରଖ୍ୟାତ ସିଙ୍ଗରଙ୍କ ସହିତ ବମ୍ବେରେ ବୋଲେଇଥିଲି, କାରଣ ମୋତେ କହିଲେ ଯେ ଓଡ଼ିଆରେ ଓଡ଼ିଶାରେ ଏଇ ଏଇ ଚାଲୁଛନ୍ତି, ୟାଙ୍କୁ ନେଲେ ବିକ୍ରି ହେଇଯିବ ଗୀତ। ମୁଁ ବୋଲେଇଲି, ସେ ଭଲ ଗାଇଲେନି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ସେ କହିଲେ ମୁଁ ଆଉ ଦ୍ୱିତୀୟ ଥର କେବେ ଗାଏନି। ମୁଁ କହିଲି ଆପଣ ଡବଲ୍ ପଇସା ନିଅନ୍ତୁ। ସେ କହିଲେ अरे कैसे बात कर रहे हो तुम, कब से म्यूजिक कर रहे हो? मैं कहा सर मैं तो नया हूँ। अरे बकवास कर रहे हो तुम, चलो। ସେ ପଳେଇଲେ। ମୁଁ ତାପରେ ଆସିକରି ମନ ମାନିଲାନି, ମୁଁ ଏଠି ତାରା ଭାଇ ଚାଲିଗଲେଣି, ତାଙ୍କ ଷ୍ଟୁଡ଼ିଓରେ ନିଜେ ଗାଇଲି ସେ ଗୀତଟା। କ'ଣ ସେ ମାନେ ପରମାତ୍ମାଙ୍କ ଇଚ୍ଛା, ସେ ଗୀତ ଗାଇଲି, ମୋତେ ଷ୍ଟେଟ୍ ଆୱାର୍ଡ଼ରେ ବେଷ୍ଟ ପ୍ଲେବ୍ୟାକ୍ ବି ମିଳିଲା, ବେଷ୍ଟ ମ୍ୟୁଜିକ୍ ବି ମିଳିଲା।
ବହୁତ ସୁନ୍ଦର
ମୋତେ ଯେମିତି ଡେଷ୍ଟିନିରେ ଥିଲା ଯେ ମୁଁ ସେଇ ଡିସିସନ୍ଟା ନେବି। ତାପରେ ଗଲି DVD କି CD ନେଇକି ବିକିବା ପାଇଁ, ସମସ୍ତେ କହିଲେ ତମେ କିଏ, ସବୁ କଥା ତମେ କରିଦେଉଛ, କାହିଁକି ଆମେ ତୁମକୁ ପଇସା ଦେବୁ? They were right. So ମୁଁ ଗୋଟେ ହତୋତ୍ସାହ ହେଇକି ବୁଲୁଥିଲି। ତାପରେ ସୀତାବାବୁଙ୍କ ପାଖକୁ ଗଲି। ସୀତାବାବୁ କହିଲେ ଗୀତ ଗୁଡ଼ା ଭଲ ହେଇଛି, ବଟ୍ ପଇସା ପତ୍ର କେମିତି କରିବା, କମର୍ସିଆଲ ୱାର୍ଲଡ଼ ଆମେ ଯଦି କିଛି ପଇସା ଦେବୁ ଆମ ସେ ପଇସା ଆସିବା ଦରକାର। He was right. ମୁଁ ସେଠୁ କହିଲି ତାହେଲେ ଅମୁକେଇ ସିଙ୍ଗର ଦ୍ୱାରା ବୋଲେଇଲି। କହିଲେ ହଁ, ତାକୁ ଯଦି ଗୋଟେ ଗୀତ ବୋଲେଇ ଦେବ। ମୁଁ ସେଠୁ ତାଙ୍କୁ ଶୁଣେଇଲି, କହିଲେ ହେ ସେ ଭାରି ବାଜେ ହେଇଛି। ମୁଁ କହିଲି ଆପଣ ନେଇଯାଆନ୍ତୁ ତାଙ୍କୁ, ମୋତେ ପଇସା କିଛି ଦେଇଦିଅନ୍ତୁ। ଏନି ହାଉ ସେ କିଛି ପଇସା ମୋତେ ଦେଇକରି କହିଲେ ନାଇଁ ନାଇଁ ଆପଣ ଗାଇଛନ୍ତି ଠିକ୍ ଅଛି, ରାଇଟ୍ ଫାଇଟ୍ ନେଲେ। I was very new, ପଇସା ଗୁଡ଼ାଏ ପଳେଇଲା, ଆଉ ଏମିତି ହେଇକରି ଚାଲିଲା। ଆଉ ମୁଖ୍ୟମନ୍ତ୍ରୀ ମନ ମାନିଲାନି।
ମୁଖ୍ୟମନ୍ତ୍ରୀ ତା ପରେ ପରେ କଲେ ନା ଗ୍ୟାପରେ କଲେ?
ମୁଁ କହିଲି ମୁଖ୍ୟମନ୍ତ୍ରୀ ବି କରିବି। ମୁଖ୍ୟମନ୍ତ୍ରୀ ପରେ ଦୟନୀୟ ଅବସ୍ଥା ହେଲା।
ଭଲ ସିନେମାଟା।
ହଁ, ତାପରେ ମୁଁ ଛାଡ଼ିଦେଲି, ପଳେଇଲି, ରାତାରାତି ପଳେଇଲି ଏଠୁ।
ଫେରିଗଲେ?
ମୁଁ ଫେରିଗଲି। ମୁଁ କହିଲି ଏଠି ଆଉ ବଞ୍ଚି ହେବନି। ମୁଁ ଆଉ ଜାଣିପାରିଲିନି ଏଠି ସର୍ଭାଇଭ୍ କେମିତି କରିବି, କାରଣ 50 ଲକ୍ଷ ଟଙ୍କା ମୋତେ ଲୋକଙ୍କୁ ଦେବାକୁ ପଡ଼ିବ। ସୋ ମୁଁ ପଳେଇଲି ବମ୍ବେ। ତାପରେ ମୁଁ ସେଠି ଡେଲି ସୋପ୍ରେ ଚାକିରି କଲି। 5.5 ଲକ୍ଷ ଟଙ୍କାରେ ଗୋଟେ କମ୍ପାନୀରେ ଚାକିରି କଲି। ପଇସା ଧୀରେ ଧୀରେ ବାପସ କଲି। ଚାକିରି କରିବା ଭିତରେ ଗୁଡ଼ାଏ
ଚାକିରି କରିକି ଏ ଯୋଉ ସିନେମାର ପଇସା ବାକି ଥିଲା ସୁଝିଲେ?
ସବୁ ସୁଝିଲି। ତାପରେ ସାବଧାନ ଇଣ୍ଡିଆ ଯେତେବେଳେ ଆରମ୍ଭ ହେଲା, ମୁଁ ତାର ଇନିସିଆଲ ଫେଜ୍ରେ ଡିରେକ୍ଟ କରୁଥିଲି ତାକୁ। ତାପରେ ସାବଧାନ ଇଣ୍ଡିଆ ପରେ ମୋତେ ଜଣେ ପୁଣି ଦେଖାହେଲେ ଭଦ୍ର ବ୍ୟକ୍ତି, କହିଲେ ଭାଇ ଫିଲ୍ମ। ମୁଁ କହିଲି ଚଲୋ କରତେ हैं। ତାପରେ ଗୋଟେ ଫିଲ୍ମ କଲି ତେରା ମେରା ଟେଢ଼ା ମେଢ଼ା, ସେଇଟା ଜିଓ ଆପ୍ରେ ଅଛି। ତାପରେ ଆଉ ଗୋଟେ ଫିଲ୍ମ କରିଥିଲି ପ୍ରମୋଦ ଗୁପ୍ତା ଜୁନିୟର ଇଞ୍ଜିନିୟର, ଗୁଡ଼ାଏ ଫେଷ୍ଟିଭାଲ ଯାଇଥିଲା, PVR ତାକୁ ରିଲିଜ୍ କରିଥିଲା, ଛୋଟ ମୋଟ ରିଲିଜ୍। ତାକୁ ଗୋଟେ OTT ଫୋଟିଟି ଖୋଜୁଛନ୍ତି ପ୍ରଡ୍ୟୁସର ମାନେ, କୋଉଠି ଗୋଟେ ବିକ୍ରି ହେବ। ତାପରେ ମୋତେ ମୋର ସାଙ୍ଗ ଗୋଟେ ଆସିକି ଘରେ କହିଲା ଯେ ମୋ ବ୍ୟାଚମେଟ୍ ରାଜୀବ, ସେ ଆସିକି କହିଲା यार तुम तो बेवकूफ़ आदमी हो। मैं क्यों? यार तुम इतने अच्छे एक्टर हो, तुम क्यों कर रहे हो डायरेक्ट? सलमान खान जब तक नहीं आएगा तुमको कोई नहीं जानेगा। तुम ये पैशन के लिए जो डायरेक्शन कर रहे हो that is all right, but you must act. मुझे कहले अरे अभी कौन मुझे देखेगा, मतलब काम कौन देगा, और पीछे खड़ा कर देंगे। बोले पीछे भी खड़ा करेगा तू दिखेगा। क्यों ऐसे बोल रहा है? बोला तू दिखेगा, बात खत्म। ଦୁଇଟା ତ ଲୋକ ଭଲ କରୁଥିଲେ, ଗୋଟେ ସିଦ୍ଦିକି ଆଉ ତୁ କୁଆଡ଼େ ତୁ ଡିରେକ୍ସନ୍ ଫିରେକ୍ସନ୍ରେ ରହିଲୁ। ତାପରେ ମୁଁ ସେଠୁ ଜଣେ ଜଣଙ୍କୁ ଫୋନ୍ କଲି, କାଷ୍ଟିଂ ଡିରେକ୍ଟର ମୁକେଶ ଛାବଡ଼ା, ଭାଇ ଆକ୍ଟିଂ କରିବି। ସେ କହିଲା ସିରିୟସ୍? ମୁଁ କହିଲି ହଁ। ନା ଅଡ଼ିସନ୍ ଦେବାକୁ ପଡ଼ିବ, ଖରାପ ଲାଗିବନି ତ, ଏତେ କାମ କରୁଛୁ? ମୁଁ କହିଲି ନାଇଁ, ମୋତେ କେହି ଜାଣିନାହାନ୍ତି, ଅଡ଼ିସନ୍ ଦେବା ଅଗ୍ନି ପରୀକ୍ଷା ତ ସବୁଦିନ ହେଉଛି, ତେଣୁ ଅଗ୍ନି ପରୀକ୍ଷାକୁ ଡରିକି ଲାଭ କ'ଣ? ଅଡ଼ିସନ୍ ଫଡ଼ିସନ୍ ଦଉ ଦଉ ଇଆଡ଼େ ସିଆଡ଼େ ଦଉ ଦଉ ପୁଣି ରୋଲ୍ ମିଳିବା ଆରମ୍ଭ ହେଲା। ତାପରେ ଶୁଭମଙ୍ଗଲ ସାବଧାନରେ ଟିକେ ବଡ଼ ରୋଲ୍ ମିଳିଲା। ତାପରେ ଫ୍ୟାଣ୍ଟମ୍ କଲି, ହନି ତ୍ରେହାନ କାଷ୍ଟିଂ କରିଥିଲା ଫ୍ୟାଣ୍ଟମ୍, କବୀର ଖାନଙ୍କ ଫିଲ୍ମ। ଏମିତି ଗୁଡ଼ାଏ ଫିଲ୍ମ କଲି। ତାପରେ ସେକ୍ରେଟ୍ ଗେମ୍ସ କଲି। ତାପରେ କିଛି ଆହୁରି ଓଟିଟିର ଶୋ କଲି। ଏବେ ଭକ୍ଷକ ରିଲିଜ୍ ହେଇଛି ନେଟଫ୍ଲିକ୍ସରେ।
ଭକ୍ଷକ?
ଭକ୍ଷକ ବୋଲି ଗୋଟେ ଫିଲ୍ମ, ଭୂମି ପେଦନେକର ଆଉ ସଞ୍ଜୟ ମିଶ୍ରାଙ୍କ ଫିଲ୍ମ।
ଆଚ୍ଛା, ହଁ।
ସେଇଟା ରିଲିଜ୍ ହେଇଛି, ରେଡ୍ ଚିଲିର ଫିଲ୍ମ। ତା ଦେହରେ ବି ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର କରିଛି। ଏଗେନ୍ ମୁକେଶ ଛାବଡ଼ାର କାଷ୍ଟିଂ। ସୋ ସେମାନେ ସବୁ ରୋଲ୍ ଫୋଲ୍ ଦେବା ଆରମ୍ଭ କଲେ। ତାପରେ ସେଠୁ ରୋଲ୍ ମିଳିବା ଆରମ୍ଭ ହେଇଗଲା, ଫୋନ୍ ଆସିବା ଆରମ୍ଭ ହେଲା ଯେ ଏମିତି ଅଛି, ସେମିତି ଅଛି, ଏ ଚାଲିଲା ଆଉ।
ଏଇ ଯେଉଁ ଆପଣ ଏବେ କହିଲେ କି ଆପଣଙ୍କୁ ଯିଏ ବି ପ୍ରଥମେ ପ୍ରଥମେ କହିଲେ, ଆପଣ କହିଲେ "मुझे कौन पहचानता", ମୋତେ କିଏ ଜାଣନ୍ତି ନାହିଁ, କିଏ କହିଲେ ତୁ ଅଡ଼ିସନ୍ ଦେବୁ କି ନାହିଁ, ଷ୍ଟାର୍ଟିଂ ଫ୍ରମ୍ ଓଡ଼ିଶାରୁ ବଲିଉଡ଼ ଯାକେ ଆପଣ ଯେଉଁ କହିଲେ, ବର୍ତ୍ତମାନ ଆପଣ ଯେଉଁ ଫେଜ୍ରେ ପହଞ୍ଚିଛନ୍ତି, you are established?
Established?
ସେଇଆ ମୁଁ ପଚାରୁଛି ଆପଣଙ୍କୁ।
I am not.
ମାନେ ସେଇ ଯେଉଁ ଗୋଟେ ଅଣ୍ଡର ଏଷ୍ଟିମେଟ୍ ୱାର୍ଡ଼ଟା କହିଲେ ଠିକ୍ ହେବ କି ନାହିଁ ମୁଁ ଜାଣିପାରୁନି। ଆପଣ ଯେଉଁ ଯେଉଁ ଫେଜ୍ ଦେଇକି ଆସିଛନ୍ତି, ବର୍ତ୍ତମାନ ସେଇ ଫେଜ୍ ଆଉ ଏଇ ଫେଜ୍ ଭିତରେ କ'ଣ ଆପଣଙ୍କର ତଫାତ୍?
ମୋର କିଛି ତଫାତ ନାହିଁ, କାରଣ ମୁଁ ତ ମେଣ୍ଟାଲି ଭାବିକି ଚାଲୁଛି ଯେ
ନାଇଁ, ମୁଁ ଆପଣଙ୍କର ପରିସ୍ଥିତି ଯେଉଁ ସାମାଜିକ ଯୋଉ ଅଛନ୍ତି।
ସାମାଜିକ ସାମାଜିକ ନ୍ୟାଚୁରାଲି ଗୋଟେ ପଦବୀରେ ବସିଥିଲେ
ନାଇଁ, ମୁଁ ଏଇ ନିର୍ଦ୍ଦେଶକ ପଦବୀ କଥା କହୁନି। ବଲିଉଡ଼ରେ ଆପଣଙ୍କର ୟା ଭିତରେ ଗୁଡ଼ାଏ ସିନେମା କଲେ, ଆକ୍ଟିଂ କଲେ, ନିର୍ଦ୍ଦେଶନା ଦେଲେ, ସବୁ ଦେଲେ। ଗୋଟେ ସମୟ ଥିଲା ଆପଣ ଯେଉଁ କହୁଥିଲେ "यार, मुझे कौन पहचानता है, मुझे कौन देगा", ସେଇ ଯେଉଁ ତଫାତଟା କେମିତି ଏବେ?
ତଫାତ ଟିକେ ସମ୍ମାନ ମିଳିଛି। କିଛି ମାନେ ଯେଉଁଠି ବି କାମ କରେ, ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଆପଣ ପ୍ରଥମ ଅଡ଼ିସନ୍ ମୁଭି ପାଇଁ କାହା ଅଣ୍ଡରରେ ଦେଇଥିଲେ?
ମୁଁ ମୁକେଶ ଛାବଡ଼ା ଅଡ଼ିସନ୍, ମୁକେଶ ଛାବଡ଼ା କାଷ୍ଟିଂ କମ୍ପାନୀରେ ଗୁଡ଼ାଏ ଅଡ଼ିସନ୍ ଦେଇଛି, ମୋର ମନେ ନାହିଁ। ସେଇଟା ଗୋଟେ ପ୍ରୋସେସ୍। ଗୁଡ଼ାଏ ଅଡ଼ିସନ୍ ଦେଇଛି, ରିଜେକ୍ଟ ହେଇଛି। ହଉ।
ରିଜେକ୍ଟ ହେଇଛନ୍ତି?
ହଁ, ରିଜେକ୍ଟ ବହୁତ ଥର ହେଇଛି। ରିଜେକ୍ଟ ମାନେ ଜୀବନରେ ତ rejection is part of life. ସ୍ତ୍ରୀ ପରେ ଆସିବ, ରିଜେକ୍ସନ୍ ପ୍ରଥମେ। ରିଜେକ୍ସନଟା ଆକ୍ଚୁଆଲ ଅର୍ଦ୍ଧାଙ୍ଗିନୀ। ତେଣୁ rejection is part of life. ତା ଦେହରେ ଖରାପ ଭାବିବା ଆଉ ଅଭିମାନ ନିଜ ଉପରେ କରି ଗୁଡ଼ାଏ ଲୋକ ନିଜକୁ ନଷ୍ଟ କରିଦିଅନ୍ତି। କାରଣ ଏତେ ପରସେପସନ୍ ଅଛି ତ ମୁଁ ହୁଏତ ମୋ ଆଡ଼ୁ ଦେଖୁଛି ଯେ ମୁଁ ଏମିତି ଗୋଟେ ଲୋକ, କିନ୍ତୁ ଗୋଟେ ୱାର୍ଲଡ ପର୍ସପେକ୍ଟିଭ ଅଛି।
ସେଇଆ
ମୋତେ ଆପଣ କେମିତି ଦେଖୁଛନ୍ତି ସେଟା ବି ଇମ୍ପୋର୍ଟାଣ୍ଟ ନା। ମୁଁ ଖାଲି ନିଜକୁ ଯେମିତି ଦେଖୁଛି ସେମିତି କଲେ ତ ମୋତେ ଲୋକ ପାଗଳା କହିବେ। ଆପଣ କେମିତି ଦେଖୁଛନ୍ତି, that is also equally important. ମନ ଖରାପ ହେବାଟା ସ୍ୱାଭାବିକ, ହ୍ୟୁମାନ୍ ଫ୍ୟାକ୍ଟର। କିନ୍ତୁ ମନ ଖରାପ କରିକି ମୁଁ ଯଦି ନିଜକୁ ନଷ୍ଟ କରିଦେବି, ସେଥିପାଇଁ କ'ଣ ମୋତେ ଭଗବାନ ଜନ୍ମ ଦେଇଛି? ଭଗବାନ ମୋତେ ଏଥିପାଇଁ ଜନ୍ମ ଦେଇଛି, ଯାହା ବି କଳାର କ ବି ଦେଇଛି କି କର ଗୋଟେ ଏତିକି ବି ଦେଇଛି, ତାକୁ ଭଗବାନ ଦେଇଛି ଯେ ମୁଁ ତା ଉପରେ ଏକ୍ସପ୍ଲୋର କରିବି, ମୁଁ ଲାଗିକିରି ରହିବି ଯେପର୍ଯ୍ୟନ୍ତ ବଞ୍ଚିଛି। ତେଣୁ ତଫାତ୍ ସେମିତି ଆଜ୍ଞା, ତଫାତ୍ ଏତିକି ଯେ ଟିକେ ଟିକେ ବର୍ତ୍ତମାନ
ଏଇଠି ବହୁତ ଭଲ କଥା। ପ୍ରାୟତଃ ରିଜେକ୍ଟ ହେଲେ ବହୁତ ଆମେ ସବୁ ହାରିଯାଉ ବହୁତ କ୍ଷେତ୍ରରେ।
ବହୁତ କଷ୍ଟ ହୁଏ, ସ୍ୱାଭିମାନକୁ ବହୁତ ଠେସ୍ ପହଞ୍ଚେ ଆଉ ବହୁତ ଜାଗାରେ ଭୁଲ ବିବେଚନା ହୁଏ। କିନ୍ତୁ ସେ ଭୁଲ ଠିକଟାକୁ ଆମେ ତ ସାଧାରଣ ଲୋକ, ଆମେ ତ କିଛି କରିପାରିବୁନି ନା। ତ ସାଧାରଣ ଲୋକଟାର କାମ ହେଉଛି କର୍ମ କର, ଫଲ କି ଚିନ୍ତା ମତ କର। ତେଣୁ ଗୀତାରେ ଆମ ପାଇଁ ହିଁ କୁହାହେଇଛି, ନହେଲେ ପାଗଳା ହେଇଯିବ ଲୋକଟା। ସେ ଭାବିବା ଦରକାର, ଓକେ, ଇଏ ମୋତେ କହିଲା ଗୋଟେ ଅଡ଼ିସନ୍ ଦେବା ପାଇଁ, ମୁଁ ଯେତିକି ବୁଝିଲି, ଯେତିକି ପରମାତ୍ମା ନିର୍ଦ୍ଦେଶ ଦେଲା, କ୍ୟାମେରା କହିଲା ଆକ୍ସନ୍, କଟ୍ ପର୍ଯ୍ୟନ୍ତ ମୁଁ ଯାହା କରିବା କଥା କହିଲି। ତାଙ୍କ ଇଚ୍ଛା, ନେବେ ନେବେ, ନ ନେବେ ନାହିଁ, ଛାଡ଼। ଦ୍ୱିତୀୟ କଥା ହେଉଛି ଯେ ମୁଁ ବହୁତ ଲକି ଯେ ମୋ ଭଳିଆ ଗୋଟେ ସାଧାରଣ ଦେଖାଯାଉଥିବା ଲୋକକୁ ରୋଲ୍ ମିଳୁଛି, କାରଣ ସମସ୍ତେ କ୍ୟାରେକ୍ଟର ଖୋଜନ୍ତି। ମୁଁ କ୍ୟାରେକ୍ଟର ତିଆରି କରିପାରେ। ଆମର ଯେଉଁ ଟ୍ରେନିଂରେ ଆମେ we make ବିଲିଫ୍ର training, drama training, କିନ୍ତୁ ରେଡ଼ିମେଡ୍ କ୍ୟାରେକ୍ଟର ଦରକାର ଡାଇରେକ୍ଟରମାନଙ୍କୁ। ତ ଇଏ कैसा दिख रहा है, ଅଫିସର जैसे दिख रहा है, ତ ତାକୁ ବାବୁ ରୋଲ୍ ଦିଅ। ଗୋଟେ ପ୍ରିନ୍ସିପାଲ ଭଳିଆ ଦେଖାଯାଉଛି, ପ୍ରିନ୍ସିପାଲ, ମୋତେ ପ୍ରିନ୍ସିପାଲ ଅଫିସର ସେମିତି। କିନ୍ତୁ ମୋତେ ଚପରାସି ରୋଲ୍ ବି ମିଳୁଛି, I am happy. So ତେଣୁ ମୋତେ କେମିତି ରୋଲ୍ ମିଳୁଛି ତ ଜଗନ୍ନାଥଙ୍କ ସବୁ କୃପା, ମାନେ ସେଇ ଜାଣିଥିବେ।
ଆପଣଙ୍କୁ ଯେଉଁ ରୋଲ୍ ମିଳିଲେ ବି ଆପଣ ଖୁସି ହୁଅନ୍ତି?
ହଁ, ମୁଁ ଭାବେ ଯେ ଯଦି 50 ମିଟର ରୋଲ୍ ମିଳିଛି, ତାହେଲେ ସେଇଟା ଗୋଟେ ଇଣ୍ଟିଗ୍ରାଲ ପାର୍ଟ ହେଇଥିବ ସ୍କ୍ରିପ୍ଟର। ନହେଲେ ସ୍କ୍ରିପ୍ଟ ଲେଖିଲା ପରେ ଏତେ ଥର କଟା ହୁଏ, ଏତେ ଥର ଫାଡ଼ି ଦିଅନ୍ତି। ସ୍କ୍ରିପ୍ଟଟା ଲେଖିଲା ପରେ 10 ଥର, 100 ଥର ଡାଇରେକ୍ଟର ପଢ଼ିବ, ପ୍ରଡ୍ୟୁସର ଶୁଣିବ, ତାର କ୍ରିଏଟିଭ୍ ଟିମ୍ ଶୁଣିବ। ତାପରେ ଯଦି ଗୋଟେ କେନାଏ ରୋଲ୍ଟେ ଅଛି, that means it is an integral part of that script. Either I say no. If I say yes for whatever reason, primarily money, so ମୁଁ ଭାବେ ଯେ ମୁଁ ଗୋଟେ ଟ୍ରେଣ୍ଡ ଆକ୍ଟର। ମୁଁ ମୋ ମ୍ୟାନେଜରକୁ କହିଲି ଯେ ମୁଁ ଗୋଟେ ଟ୍ରେଣ୍ଡ ଆକ୍ଟର, ତୁ ପଇସାକୁ ସେଇ ଟାଇପ୍ର କୋଟ୍ କରିବୁ। ସପୋଜ୍ ମୋତେ ଯଦି ଗୋଟେ ଜୋତା ଷ୍ଟାଣ୍ଡର ଜୋତାର ରୋଲ୍ ଦିଆଯିବ, ଯାହାଥିରେ ଲୋକଙ୍କର ଗୋଡ଼ ବାଜୁଥିବ, ମୁଁ ସେଇ ରୋଲ୍ କରିବି। ମୁଁ ଜୋତା ଷ୍ଟାଣ୍ଡର ଜୋତା ଯେମିତି ନିସ୍ତେଜ ହେଇକି ପଡ଼ିଥାଏ, ସେମିତି ପଡ଼ିକି ରହିବି, ଗୋଡ଼ ବାଜିଲେ ହଲି ଯାଇକି ପୁଣି ସେମିତି ହେଇଯିବି। But for that price tag will be different. If you give me that kind of money, I will do it. If you don't give me that kind of money, ମୁଁ କରିବିନି। କିନ୍ତୁ କରିବାରେ ମୋର କିଛି ଅସୁବିଧା ନାହିଁ, because I think କି that is an integral part of the script. ଆଉ ଥରେ ହଁ କହିଲା ପରେ ସେଠି ଯାଇକି ଯେଉଁ ବହୁତ ଆକ୍ଟର କୁଡ଼କୁଡ଼ କରନ୍ତି ଯେ ଆରେ ମୁଁ କ'ଣ କରିବାକୁ ଆସିଛି, ମୁଁ କାହିଁ କଲି ନା କରିବାକୁ ଆସିଛି, କ'ଣ କରିବାକୁ, ମୁଁ ଜୋତା ହେବାକୁ ଆସିଛି, ମୁଁ ଜୋତା, ମୋତେ ଲୋକ ଗୋଇଠା ମାରିବେ ମାର, 4ଟା ଜାଗାରେ 6ଟା ମାର, ଡିରେକ୍ଟର କହୁଛି 12ଟା ମାରିବ ମାରୁ, ମୁଁ ଜୋତା, ମୁଁ ଏତିକି ପଇସା ନେଇଛି, ମୁଁ ଜୋତା ହେବାକୁ। ବର୍ତ୍ତମାନ ଜୋତାର ଜଷ୍ଟିଫିକେସନ୍ ଯଦି ମୁଁ ନ ଦେଇପାରିଲି, ଧିକ୍ ମୋ ଟ୍ରେନିଂ। ତେଣୁ ମାନେ ଏଇ ଟାଇପ୍ର ଚାଲିଛି ଆଉ।
ନମସ୍କାର। ଆପଣମାନେ ଇତିଙ୍କ ଆଳାପକୁ ବହୁତ ବହୁତ ପସନ୍ଦ କରୁଛନ୍ତି, ବହୁତ ସଂଖ୍ୟାରେ ଦେଖୁଛନ୍ତି, ଚିଠି ଦେଉଛନ୍ତି, ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ମେସେଜ୍ ମାଧ୍ୟମରେ ମୋତେ ଜଣାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋର ଖାଲି କହିବାର କଥା, ଯଦି ଆପଣମାନଙ୍କ ଭିତରୁ କେହି କଳିଙ୍ଗ ଟିଭିରେ ଯେତେବେଳେ ଇତିଙ୍କ ଆଳାପ ପ୍ରସାରିତ ହେଉଛି ଦେଖିପାରୁନାହାନ୍ତି, ତାହେଲେ ଆପଣମାନେ ଦେଖିପାରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଇତିଙ୍କ ଆଳାପ। କେବଳ ଇତିଙ୍କ ଆଳାପ ନୁହେଁ ଆଜ୍ଞା, ମୋର ଯେଉଁ ଇତିରାଣୀ ସାମନ୍ତ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ସେଥିରେ ଅନ୍ୟାନ୍ୟ ଅନେକ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ଅଛି ଏବଂ କାଦମ୍ବିନୀ ମିଡ଼ିଆର ଯେତେ ପ୍ରଡ଼କ୍ସନ୍ ଅଛି, ସେ ଗୀତ ହେଉ, ସେ ସିନେମା ହେଉ, ସେ ଡକୁମେଣ୍ଟାରୀ ହେଉ, ଯାହା ବି ହେଉ, ଏସବୁ ଜିନିଷ ମୋର ଇତିରାଣୀ ସାମନ୍ତ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ସେଥିରେ ସବୁକିଛି ଅଛି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ନିଶ୍ଚିତ ଦେଖିବେ। ନମସ୍କାର। ବର୍ତ୍ତମାନ କମ୍ପାରେଟିଭଲି ଆପଣ ମାନେ ଯାତ୍ରା ପଥରେ ଅଗ୍ରସର, ସକ୍ସେସ୍, ସଫଳ ନିଶ୍ଚିତ ଭାବରେ କହିବା। ଯଦି ଦେଖିବା କି ଏମିତି ଆମ ଓଡ଼ିଶାରୁ ଏମିତି ଟେକ୍ନିକାଲ ପାର୍ଟରେ ବହୁତ ଜଣ ସଫଳ ବ୍ୟକ୍ତିତ୍ୱ ଅଛନ୍ତି, କିନ୍ତୁ ଏଇ ଆର୍ଟିଷ୍ଟ ପାର୍ଟରେ କାହିଁ ସେମିତି ବଲିଉଡ଼ରେ ଓଡ଼ିଶାରୁ କେହି ଯାଇକି ସଫଳ ହେଉନାହାନ୍ତି ବିଶେଷ, ଆପଣ କ'ଣ କହିବେ?
ବହୁତ ବହୁତ। ଏବଂ ତାର ଦୁଇଟା ବଡ଼ କାରଣ ଥାଇପାରେ। କିଛି ପରିମାଣରେ ହିନ୍ଦୀ, କାରଣ ହିନ୍ଦୀ କହିବାଟା କିଛି ପରିମାଣରେ, ମାନେ ଆମେ ବୋଧେ ନର୍ଥ ଇଣ୍ଡିଆନ୍ ଯେମିତି ହିନ୍ଦୀ କହୁଛନ୍ତି ସେ ଟାଇପ୍ର ହିନ୍ଦୀ ବୋଧେ ଡିକ୍ସନରେ କିଛି ଆକ୍ସେଣ୍ଟରେ କିଛି ପ୍ରୋବ୍ଲେମ୍ ଥାଇପାରେ।
କହିବେ।
ଆଜିକାଲି ଜେନେରେସନ୍ ତ ଭଲ କହିଲାଣି। ଆଉ ଗୋଟେ ହେଲା ଦ we we look. ଆମେ କାରଣ ନର୍ଥ ସେଣ୍ଟ୍ରିକ୍ ଫିଲ୍ମ ସବୁ, ତେଣୁ ନର୍ଥ ଇଣ୍ଡିଆନ୍ କଲଚରରେ ଯେଉଁ ପ୍ରକାର ଲୋକମାନେ ଦେଖାଯାଆନ୍ତି ସେ ପ୍ରକାରର ଲୁକ୍ ଆମ ପାଖରେ ନାହିଁ, କାରଣ ଆମକୁ ଭଗବାନ ଗୋଟେ ଅଲଗା ଜାଗାରେ ଜନ୍ମ ଦେଇଛି। ତ ଯେମିତି ମୁଁ କହିଲି, ରେଡ଼ିମେଡ଼୍ କ୍ୟାରେକ୍ଟର ସମସ୍ତଙ୍କୁ ଦରକାର। ଅନୁରାଗ କଶ୍ୟପ ଭଳିଆ ଲୋକ ସେକ୍ରେଡ୍ ଗେମ୍ସ କଲା ବୋଲି ନୱାଜ ସେଥିରେ ଗାଇତୁଣ୍ଡ ହେଇଛି। ଅଦରୱାଇଜ୍ କୌଣସି ଡିଫରେଣ୍ଟ ଡିରେକ୍ଟର ଥିଲେ ସେ ଗୋଟେ 6 ଫିଟା ନେବ, ଯିଏ ପ୍ରୋଟିନ୍ ଖାଇକିରି ମସଲ୍ କରିଥିବ, ସବୁ କିଛି କରିଥିବ, ତାହେଲେ ସେ ଯାଇକି ଗାଇତୁଣ୍ଡ। ଗୋଟେ ଅଣ୍ଡରୱାର୍ଲଡ ଲିଡର ହେବାର ଅର୍ଥ ନୁହେଁ ଯେ ସେ ତା ପାଖରେ ମାଂସପେଶୀରେ ବହୁତ ବଳ ଥାଏ, ତା ମୁଣ୍ଡରେ କେତେ ମାଂସପେଶୀ ଅଛି ସେଇଟା ହେଉଛି ତାର ମେନ୍ ତାକତ। ତ ସେଇଟାକୁ ବୁଝିଛି ବୋଲି ସେ ଏକ୍ସପେରିମେଣ୍ଟ କରିପାରିଲା ନୱାଜକୁ ନେଇ, and because Nawaz is a very great actor, ସେ ଜଷ୍ଟିଫାଇ ବି କଲା। ତେଣୁ ସେଇ ଦୃଷ୍ଟିରୁ ଯେଉଁ ରେଡ଼ିମେଡ଼୍ କ୍ୟାରେକ୍ଟର ଲୋକମାନେ ଖୋଜନ୍ତି, ତା ଦେହରେ ବୋଧେ ଆମ ମୁହଁ ଗୁଡ଼ାକ ଫିଟ୍ ହେଉନି। I don't know, ଆମେ ଅଲଗା ଦେଖାଯାଉଛୁ, ଆମେ ତ ପଞ୍ଜାବୀ ଭଳିଆ ଦେଖାଯାଉନୁ। ଆଉ ଅନୁରାଗ କଶ୍ୟପ ଆସିବା ପରେ ଟିକେ ୟୁପି ବିହାର ବ୍ୟାକଡ୍ରପ୍ରେ ବି ଫିଲ୍ମ ବହୁତ ହେଉଛି, ଓଡ଼ିଆ ବ୍ୟାକଡ୍ରପ୍ରେ ଫିଲ୍ମ କାହିଁ ହବ ବି ଯଦି, ମୁଁ ଏବେ ବି କହୁଛି ଯେ ସେ ତା ଦେହରେ ବି ଗୁଡ଼ାଏ ନେଇଯିବେ ବାହାରୁ, ଆମକୁ ସବୁ ନେବେ ଏଇ ସବୁ ପଛରେ ଟିକେ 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 କରିବା ପାଇଁ।
କାହିଁକି?
That is the mind set. ସେଇଟା ମୁଁ ତା ବିଷୟରେ ତ ମୁଁ ଗୋଟେ ବହୁତ ଛୋଟ ଲୋକ, ମୁଁ ତା ବିଷୟରେ କିଛି କହିପାରିବିନି, କିନ୍ତୁ that is the mind set. କାରଣ ସେ ସେଇ ଭଳିଆ ଦେଖୁଛନ୍ତି, ତା ବିୟଣ୍ଡ ଯାଇକି ଯେଉଁଦିନ ଦେଖିବେ ଆମ ଏଠିକା ଲୋକଙ୍କୁ ବି ନେବେ। କିଛି କିଛି ପରିବର୍ତ୍ତନ ହେଉଛି OTT ଆସିବା ପରେ, ବହୁତ ବହୁତ ଜାଗାରେ ବହୁତ ଡ୍ରାଷ୍ଟିକାଲି ଯିଏ ସେଟାକୁ ହ୍ୟାଣ୍ଡେଲ୍ କରୁଛି ସେଇ କ୍ରିଏଟିଭ୍ ଲୋକଟା ଉପରେ ବା ସେଇ ଗ୍ରୁପ୍ ଅଫ୍ କ୍ରିଏଟିଭ୍ ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ବହୁତ ଜାଗାରେ ବହୁତ ଡ୍ରାଷ୍ଟିକାଲି ସେମାନେ କାଷ୍ଟିଂ କରୁଛନ୍ତି, ଯେଉଁଥିରେ ବହୁତ ଅନନୋନ୍ ଲୋକ ବି ରାତାରାତି ହେଉଛନ୍ତି।
ହଁ, ଓଟିଟିରେ ତ ଆପଣ ତ ଓଟିଟିକୁ ନିଶ୍ଚିତ ଭାବରେ ବହୁତ ସଫଳ ବୋଲି କହିବେ।
ଆଜ୍ଞା, ଡେଫିନେଟଲି।
ବହୁତ ପରିବର୍ତ୍ତନ ହେଇଛି, ବହୁତ ଆର୍ଟିଷ୍ଟ ତିଆରି, ମାନେ ଆମେ ଦେଖୁଛୁ ଯେ ଏତେ ପ୍ରକାର ଆର୍ଟିଷ୍ଟ ଅଛନ୍ତି ବୋଲି।
ବହୁତ।
ହଁ, ସେଇଟା କିନ୍ତୁ ଓଡ଼ିଶାରେ ମାନେ ତାଙ୍କ ମାଇଣ୍ଡ ସେଟ୍ ଉପରେ depend କରେ।
ହଁ, କାରଣ ସେମାନେ ସେଇ ଟାଇପ୍ର ଦେଖୁଛନ୍ତି, ଆଉ ଦେଖିବାର ଜଷ୍ଟିଫିକେସନ୍ ବି ଅଛି, କାରଣ ମ୍ୟାକ୍ସିମମ୍ ଫିଲ୍ମ ହେଉଛି ସେଇ ଟାଇପ୍ର। ଆଉ ଆମ କାହାଣୀକୁ ନେଇକି ଫିଲ୍ମ ହେଉନି, ସାଉଥର କାହାଣୀକୁ ନେଇ ଫିଲ୍ମ ହେଉନି, ତ ମହାରାଷ୍ଟ୍ରିଆନ ଆଉ ଗୁଜୁରାତିର ବ୍ୟାକଡ୍ରପ୍ରେ ବି ବହୁତ କମ୍ ଫିଲ୍ମ।
ତା ଦେହରେ ବି ଆପଣ ଦେଖିବେନି ଯେ ହିରୋ ହିରୋଇନ୍ ସେମିତି ମାନେ ପ୍ରମିନେଣ୍ଟ। ସେଠୁ କ୍ୟାରେକ୍ଟର ଆର୍ଟିଷ୍ଟରେ ଆମେ ସବୁ ଫିଟ୍ ହେଉଛୁ, ଆଉ ଆମଠୁ ଅନ୍ୟ ଲୋକ ବି ବେଶୀ ଫିଟ୍ ହେଉଛନ୍ତି, ତାଙ୍କୁ ନେଉଛନ୍ତି। ତ ଏଇ ଟାଇପ୍ର କଥା।
ଆପଣ ବଲିଉଡ଼ରେ ଏମିତି କାହାକୁ ଦେଖନ୍ତି ଆପଣଙ୍କର ଆଇଡ଼ିଆଲ ଭାବରେ?
ବହୁତ ଅଛନ୍ତି। ମାନେ ମୁଁ ନୂଆ ପୁରୁଣା ସମସ୍ତଙ୍କୁ ନେଇକି ଯଦି ଦେଖିବି, ମାନେ ଗୋଟେ ଗୋଟେ ଆକ୍ଟର ଏମିତି ବି ଅଛନ୍ତି, ମୁଁ ସୁଟିଂ ହେଲା ବେଳେ ଦେଖେ, ମୁଁ ଭାବେ, ଆରେ ଏ ପିଲାଟା କେତେ ବଢ଼ିଆ କଲା। ମୋର ଗୋଟେ ଫଣ୍ଡା ହେଉଛି ଯେ ମୋ ପାଇଁ ବଡ଼ ଆକ୍ଟର ସିଏ, ତା ଆକ୍ଟିଂ ଦେଖିକି ଯଦି ମୁଁ ଭାବିଲି ମୁଁ କରିପାରିବିନି। ମୋ ପାଇଁ ଭଲ ଆକ୍ଟର ସିଏ ନୁହଁ ବା ଚଳିଆ ଆକ୍ଟର ସିଏ ଯାହାକୁ ଦେଖି ମୁଁ ତ ଏଠୁ 2 କୋଷ ଆଗକୁ ଯାଇପାରିବି। ତେଣୁ ବେଳେବେଳେ, ଅନେକ ବେଳେ ଏମିତି ବି ନୂଆ ନୂଆ ପିଲା ଅଛନ୍ତି, ଛୋଟ ରୋଲ୍ କରୁଥିବେ, ମୋଠୁ ବି ଛୋଟ ରୋଲ୍ କରୁଥିବେ, ମୁଁ ତାଙ୍କୁ ଦେଖିକି ମୁଁ ଯାଇ କହେ, "भाई, तुमने बहुत अच्छा किया।" "अरे सर, आप क्या बोल रहे हैं?" "भाई, तुमने बहुत अच्छा, मुझे सर मत बोलो, ମୁଁ ତୁମ ପାଖରୁ ଶିଖିଲି।" ତେଣୁ ପ୍ରୋତ୍ସାହନ ବା ଇନ୍ସପିରେସନ୍ ଖାଲି ନାଁ କରା ଆକ୍ଟରମାନଙ୍କ ପାଖରୁ ମିଳେନି, ବହୁତ ଲୋକଙ୍କ ପାଖରୁ ମିଳେ। ଯେମିତି ମଣିଷ ଯେତେବେଳେ ବଞ୍ଚେ ଜୀବନରେ, ଖାଲି ତା ବାପା ମାଆଙ୍କଠୁ ସିନା ପ୍ରଥମେ ସେ ଶିଖେ, ପୁଣି ଟିଚର ମିଳନ୍ତି ସ୍କୁଲରେ, ପୁଣି କଲେଜରେ, ପୁଣି ତା ବସ୍ କେଉଁଠି ମିଳିଥିବ, କେଉଁଠି ଗୋଟେ ସାଙ୍ଗ ମିଳିଥିବ, ତା ସ୍ତ୍ରୀ ମିଳିଥିବ, ତା ଶ୍ୱଶୁର ମିଳିଥିବ, ତା ଶାଶୁ ମିଳିଥିବ।
ପରେ ତ ବହୁତ ଲୋକଙ୍କ
ମୋ ଶାଶୁ, ମୋ ଶ୍ୱଶୁର, ସେମାନେ ମାନେ ପୁରା ମୋତେ ତ ପୁଅଠୁ ବି ଅଧିକା ଭାବନ୍ତି। ମୋ ପ୍ରତ୍ୟେକ ଜର୍ଣ୍ଣିରେ ମୁଁ ଯେ ପଡ଼ିଯାଇଛି, ଉଠିଛି, ଯାହା ବି ହେଇଛି, ସେମାନେ ସବୁବେଳେ କହିଛନ୍ତି ଯେ "You are a very passionate guy, ତୁ ଯାହା ଚାହୁଁଛୁ କର, ଆମେ we are with you." ତ ସେମାନେ ବି ଗୋଟେ ଇନ୍ସପିରେସନ୍। ମୋ ମାନେ ମୋର ତ ମା ଚାଲିଯାଇଥିଲା ମୁଁ 2 ବର୍ଷ ବୟସରେ। ମୋତେ ମା ଚାଲିଗଲା, ବଟ୍ ମୋତେ ଗୋଟେ ଏମିତି ଶାଶୁ ମା ମିଳିଲା, she is more than my mother. So ଏଇ ଯେଉଁ ସୁନନ୍ଦା ପଟ୍ଟନାୟକ ଗାଇଛନ୍ତି, ଜୀବନ ପାତ୍ର ମୋ ଭରିଲ କେତେ, ନଦେଲ କିଛି ବୋଲି କହିବି ନା କ'ଣ ଯେଉଁ ସେ। ତ ଭଗବାନଙ୍କର ବହୁତ କୃପା, ମାନେ ସବୁ ଷ୍ଟେଜ୍ରେ ମୋତେ ଲୋକ ମିଳିଛନ୍ତି ଯେଉଁମାନେ ମୋତେ ପୁଶ୍ କରିଛନ୍ତି। ଗୋଡ଼ ଟାଣିବା ଲୋକ ମିଳିଛନ୍ତି, ତାକୁ ମନେ ରଖି କିଛି ଲାଭ ନାହିଁ। ମନେ ତ ସବୁ ରହେ, ମଣିଷଟା ମରିବା ପର୍ଯ୍ୟନ୍ତ ତାର ରହିବ, ବଟ୍ ମୁଁ ସେଗୁଡ଼ାକ ସବୁ ଡିସ୍କସ୍ କରେନି। ମୁଁ ଭାବେ ଯେ ସେଗୁଡ଼ା ହ୍ୟୁମାନ୍ ଫ୍ୟାକ୍ଟର। କିନ୍ତୁ ଏଇଟା ରେୟାର ଫ୍ୟାକ୍ଟର ଯେ ଯେଉଁମାନଙ୍କର ମୋ ପ୍ରତି କୌଣସି ସ୍ୱାର୍ଥ ନାହିଁ, ସେମାନେ ମୋତେ ପୁଶ୍ କରିଛନ୍ତି। ଯେମିତି ମୋ ଗୁରୁ, ସଙ୍ଗୀତ ଗୁରୁ, ପଇସା ନେଇନାହାନ୍ତି ମୋଠୁ, ଗୀତ ଶିଖେଇଛନ୍ତି। କ'ଣ ତାଙ୍କର ସ୍ୱାର୍ଥ? ମୁଁ 650 700ଟା ଗୀତ ପ୍ରାୟ କମ୍ପୋଜ କରିଛି ଥିଏଟରରେ।
ଆପଣ ପୁରା ବିଶାରଦ କରିଛନ୍ତି କ୍ଲାସିକାଲରେ।
ତାଙ୍କଠୁ। ଆଜ୍ଞା।
ଗୋଟେ ଛୋଟ ଆଳାପ କରନ୍ତୁ, ମନେ
ନା, ମୁଁ ଓଡ଼ିଶୀ ଶିଖୁଥିଲି, ଓଡ଼ିଶୀରେ।
ହଁ, ସେଇଥିପାଇଁ ଆଳାପ କହିଲି।
ଆଜ୍ଞା, ଆଳାପ।
ଯଦିଓ ମୋ କାର୍ଯ୍ୟକ୍ରମର ନାଁ ହେଉଛି ଆଳାପ।
ହଁ, ଗୋଟେ ଶ୍ୟାମ କଲ୍ୟାଣ ବୋଲି ରାଗ ମୋର ଟିକେ ଟିକେ ମନେ ପଡ଼ୁଛି। ସରିଗଲି ଲାଜେ ସଜନୀ, ସରିଗଲି ଲାଜେ ସଜନୀ, ସଜାଇ କୁସୁମ ସେଜ, ସଜାଇ କୁସୁମ ସେଜ, ଜାଗି ସାରା ରଜନୀ, ସରିଗଲି ଲାଜେ ସଜନୀ, ସରିଗଲି ଲାଜେ ସଜନୀ।
ବଢ଼ିଆ ଗାଉଛନ୍ତି ଆପଣ, ବହୁତ ସୁନ୍ଦର। ଆଚ୍ଛା, ଆପଣ ନାଟକ ଆଉ ସିନେମା ଦୁଇଟା ଯାକରେ ବଲିଉଡ଼ରେ ବି କରୁଛନ୍ତି। ବଲିଉଡ଼ରେ ନାଟକର ଜାଗା କେମିତି ଆଉ ସିନେମାର ଜାଗା କେମିତି, ମାନେ ଜାତୀୟ ସ୍ତରରେ?
ବଲିଉଡ଼ରେ ସିନେମା ପ୍ରମିନେଣ୍ଟ, କାରଣ ଇଣ୍ଡଷ୍ଟ୍ରିଆଲ ସିଟି। ନାଟକ ସେଠି ଏବେ ବି ଅନଫର୍ଚୁନେଟଲି ଇଣ୍ଡଷ୍ଟ୍ରି ଦର୍ଜା ପାଇନି। ଦେଶ ସାରା ତ ପାଇନି, ସେଠି ବି ପାଇନି। ଦିନେ ଯେତେବେଳେ ଇଣ୍ଡଷ୍ଟ୍ରି ଦର୍ଜା ପାଇଯିବ ନାଟକ, ତାହେଲେ ନାଟକରେ ଆହୁରି ବହୁତ ଲୋକଙ୍କର କଲ୍ୟାଣ ହେବ। ସେଥିପାଇଁ ସମାଜର ଭାଗିଦାରୀ ବହୁତ ଦରକାର। ଟିକେଟ୍ ନେଇକି ଲୋକ ଆସିବା ପାଇଁକା ଖାଲି ଷ୍ଟାର ଆସିଲା ବେଳକୁ ଟିକେଟ୍ ନେଇକି ଆସୁଛନ୍ତି। ଷ୍ଟାରଠୁ ବି ଅଧିକ ଟ୍ୟାଲେଣ୍ଟେଡ଼ ଲୋକ ବହୁତ ସମୟରେ ନାଟକରେ କାମ କରନ୍ତି, ଯେଉଁମାନେ ଅଜ୍ଞାତବାସରେ ରହନ୍ତି। କିନ୍ତୁ ତାଙ୍କୁ ଜୀବନ ସାରା ଆମେ ବୃହନ୍ନଳା କରିଦେବା, ତାହେଲେ କେମିତି ହେବ? ଅର୍ଜୁନ ଯେମିତି ଅଜ୍ଞାତବାସ ପରେ ବି ପୁଣି ଅର୍ଜୁନ ହେଲେ, ସେ ପ୍ରକାରର ଭାଗିଦାରୀ ସମାଜକୁ ଦେବା ଦରକାର। Having said that, Bollywood is very very professional ଆଉ cinema is an extension of theatre. ତେଣୁ ଗୁଡ଼ାଏ ଲୋକ ସିନେମାର ମୌକା ଯେଉଁ ପାଆନ୍ତି, ସେଠିକା ଥିଏଟରରୁ ପାଆନ୍ତି, ଦିଲ୍ଲୀ ଥିଏଟରରୁ ପାଆନ୍ତି। ଦିଲ୍ଲୀ ଥିଏଟର ବହୁତ ଲୋକମାନେ, Shahrukh Khan is also product of Delhi theatre. ଲୋକ ଭାବନ୍ତି ଶାହରୁଖ ଖାନ ସାହେବ ସିଏ ଖାଲି ଗୋଟେ ସୁପରଷ୍ଟାର। ମୂଳଦୁଆ ଥିଏଟର, ମୂଳଦୁଆ ଥିଏଟର ତାଙ୍କର। ମନୋଜ ବାଜପେୟୀ ମୂଳଦୁଆ ଥିଏଟର, ବହୁତ।
ମନୋଜ ବାଜପେୟୀ।
ଇଭେନ୍ ମିଷ୍ଟର ବଚ୍ଚନ ମୂଳଦୁଆ ଥିଏଟର ଦିଲ୍ଲୀରେ। ତେଣୁ ଦିଲ୍ଲୀ ବମ୍ବେ ଥିଏଟରର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି to Bollywood. So that way they complement and supplement.
କିନ୍ତୁ ସେତିକି ପ୍ରମିନେଣ୍ଟ ଭାବରେ ନାଟକ ଆସିପାରି ନାହିଁ।
ନାଟକର ଇଣ୍ଡଷ୍ଟ୍ରିଆଲ ମାନେ କ୍ୟାରେକ୍ଟର ହେଇପାରିନି। ଇଣ୍ଡଷ୍ଟ୍ରିଆଲ ମାନେ ଯେଉଁ ବାହାରେ କିଛି ସହରରେ ବ୍ରଡୱେ ଯେମିତି ବା ଲଣ୍ଡନରେ ୱେଷ୍ଟ ଏଣ୍ଡ ଯେମିତି, ପ୍ୟାରିସ୍ ଯେମିତି, ନାଟକ ଗୋଟେ ଇଣ୍ଡଷ୍ଟ୍ରି ଭଳିଆ ଚାଲେ, କୋଟି କୋଟି ଟଙ୍କା ତାର ଦେହରେ ଇନଭେଷ୍ଟ ହୁଏ, କୋଟି କୋଟି ଟଙ୍କାର ପ୍ରଫିଟ୍ ବି ହୁଏ।
ଥିଏଟର ମିଳିବନି ବହୁତ ଆଗରୁ।
ବହୁତ ଆଗରୁ ନହେଲେ ମିଳିବନି। ସୋ ସେଇ ଟାଇପ୍ର
ଆମେ ଯେବେ ଯାଉ ମାସେ ଆଗରୁ ବୁକ୍ କରିଥାଉ, ନହେଲେ ମିଳିବନି।
ସେ ଷ୍ଟେଜ୍କୁ ନେବା ପାଇଁ ଆମେ ସମସ୍ତେ ଚେଷ୍ଟାରତ। ସରକାର ବି ଆମକୁ ବହୁତ ପ୍ରୋତ୍ସାହିତ କରୁଛନ୍ତି ଯେ ୟାକୁ କେମିତି ସେଇ ଟାଇପ୍ର ଦର୍ଜା NSD ନେଇକି ଦେଉ। ଆମେ ଚେଷ୍ଟାରତ, କିନ୍ତୁ ସମାଜର ଗୋଟେ ଭାଗିଦାରୀ ବହୁତ ବଡ଼ କାମ। ସମାଜ ଟିକେ ଆମକୁ ଦେଖିକିରି ମାନେ 25 ଟଙ୍କା ଟିକେଟ୍ କଲେ ବି ଆସିବାକୁ କୁଁ କୁଁ। ତେଣୁ ନେକ୍ସଟ ଟାଇମ୍ ଆମେ ଯେଉଁ ଭାରତ ରଙ୍ଗ ମହୋତ୍ସବ କରିବୁ, ଆମେ ଟିକେଟ୍ କରିବୁ। ଆସ କି ନ ଆସ, ଟିକେଟ୍ର ପ୍ରିଣ୍ଟିଂ କଷ୍ଟ ଆସିବନି 20 ଟଙ୍କାରେ, କିନ୍ତୁ 20 ଟଙ୍କା ଆମେ ରଖିବୁ। ଅନ୍ୟ ସହରରେ, ଦିଲ୍ଲୀରେ ତ ଆମେ ପୁରା ଫୁଲ୍ ଫ୍ଲେଜେଡ୍ ଟିକେଟ୍ ରେଟ୍ କରୁଛୁ, ସବୁ ହାଉସଫୁଲ୍।
ହଁ, ଦିଲ୍ଲୀରେ ଟିକେଟ୍ ଦେଇକି ମୁଁ ବି ବହୁତ ଥର ଦେଖିଛି।
ତେଣୁ ସେଇଟା କେମିତି ଆହୁରି ଅଧିକ ହେବ, ଇଣ୍ଡଷ୍ଟ୍ରି ଦର୍ଜା ଆସିଗଲେ it will be different. ଆହୁରି ବଢ଼ିଆ ବଢ଼ିଆ କନସେପ୍ଟ ବି ଏକ୍ସପ୍ଲୋର ହେବ, ବହୁତ କଥା ହେବ। ବର୍ତ୍ତମାନ ଯେଉଁ ବ୍ରେନ୍ ଡ୍ରେନ୍ ହେଇଗଲା, ନାଟକ ଆଉ ଲୋକ ଲେଖୁନାହାନ୍ତି। ଯାହା ପାଖରେ ଟିକେ ହୁନର ଅଛି ସେ OTT ଲେଖୁଛି, ସିରିଏଲ୍ ଲେଖୁଛି, ତାକୁ ପଇସା ମିଳୁଛି। ଆପଣ 20 ପେଜ୍ ଲେଖିଦେଲେ 20,000 ଟଙ୍କା ମିଳୁଛି। ଗୋଟେ ନଭେଲ୍ ଲେଖିବେ, କିଏ ତା ପାଖକୁ ଖୁସାମତ କରିବେ, ତାକୁ ଇଏ କରିବେ, ପବ୍ଲିଶ କରିବେ? ନାଟକର ସେ ଅବସ୍ଥା। ତ ବୋଧେ ଇଣ୍ଡଷ୍ଟ୍ରି ଦର୍ଜା ହେଲେ ଲୋକ ପୁଣି ଲେଖିବେ, because they will get noticed in a big way and also money. ତ ସେଇଟା ହେଲେ ଭାରି ବଢ଼ିଆ ହେବ।
ଏଇ ସମାନ ଭାବରେ ଆମ ଓଡ଼ିଶା କଥା ଯଦି ପଚାରିବେ ଆପଣଙ୍କୁ, ଆପଣ କ'ଣ କହିବେ? ଏଠି ନାଟକର ଗୁରୁତ୍ୱ କେତେ, ସିନେମାର ଗୁରୁତ୍ୱ କେତେ?
ଏଠି ନାଟକ ଆଉ ସିନେମା ଭିତରେ ସମ୍ପର୍କ ବହୁତ କମ୍। ଯାହା ମୋର ମୁଁ ଯେତିକି ଯାହା ଅବଜର୍ଭ କରିଛି, ସମ୍ପର୍କ କମ୍। ସମ୍ପର୍କଟା ବଢ଼ିବା ଦରକାର। ଯେମିତି ଆମେ ଭାରତ ରଙ୍ଗ ମହୋତ୍ସବ କରିଛୁ, ସିନେମାର ଏକା ଦୁକ୍କା ଲୋକ ଆସିଛନ୍ତି ଦେଖିବା ପାଇଁ। କ'ଣ ପାଇଁ? You are just an extension of theatre. ଆପଣ ଆସନ୍ତୁ, ଗୋଟେ ଗ୍ଲୋବାଲି ଲୋକ ଆସୁଛନ୍ତି କରିବା ପାଇଁ, you learn from them. କ'ଣ କାରଣ ଯେ ଆପଣମାନେ ଆସୁନାହାନ୍ତି?
ରବୀନ୍ଦ୍ର ମଣ୍ଡପରେ 6 ଦିନ ଧରି ଭାରତ ମହୋତ୍ସବ ହେଉଛି।
6 ଦିନ ଧରି ହେଉଛି। ଆସୁନାହାନ୍ତି, ଡାକିଲେ ବି ଆସିବେ କି ନାହିଁ ତାର କିଛି ଇଏ ନାହିଁ। ତେଣୁ ସିନେମା ଆଉ ନାଟକ ଭିତରେ ଯେଉଁ ଗୋଟେ ଯାହାର ବି ପ୍ରୋବ୍ଲେମ୍ ଥାଉ, ଦୁଇ ଜଣଙ୍କ ଭିତରେ ଗୋଟେ ମାନେ ଗୋଟେ ଆଦାନ ପ୍ରଦାନ ଅଧିକା ହେବା ଦରକାର, ଯେଉଁଟା ପ୍ରଥମେ ହେଉଥିଲା। ଅନ୍ନପୂର୍ଣ୍ଣା, ସେଥିରୁ ଦୁଃଖୀରାମ ସ୍ୱାଇଁ ଗ୍ରେଟ୍ ଆକ୍ଟର। ମୋତେ ବିଜୟ ସାର୍ ଚାଲିଗଲେଣି, ସେ କହିଲେ, ବାବା, ମୁଁ ଯେତିକି NSDରୁ ଶିଖିଥିଲି ତାଠୁ ଅଧିକା ମୁଁ ଦୁଃଖୀ ଭାଇଠୁ ଶିଖିଲି। ମୋ ଦୁଃଖୀ ଭାଇ ଶିଖେଇଲା ଯେ କେମିତି ଫ୍ରେମ୍ ଏଣ୍ଟ୍ରି କରିବୁ, କେମିତି କ'ଣ କରିବୁ। ମୁଁ ତା ଦେହରୁ କିଛି ଚୋରି ବି କରିଛି ବିଜୟ ସାର୍ଙ୍କଠୁ। ହଁ, ସେଇଟା ଦେଖାଯିବନି, କାରଣ ମୋ ବଡି ଡିଫରେଣ୍ଟ, ବଟ୍ ମୁଁ ଚୋରି କରିଛି। ମୁଁ ଜୀବନ ସାରା ଚୋରି କରେ, କାରଣ ଯେଉଁଠି ଆମେ କିଛି ଭଲ ଦେଖିଲୁ ମାନେ ମୁଁ ହଁ, ମୁଁ ଗୋଟେ ଛୋଟିଆ ଆକ୍ସନ୍ ଦେଖିଲି ନୱାଜ ସିଦ୍ଦିକିର ସେକ୍ରେଟ୍ ଗେମ୍ସରେ, ସେଇଟା ଆପଣ ସିନେମାରେ ଦେଖିଲେ ରେଜିଷ୍ଟର କରିପାରିବେ, କାରଣ ମୁଁ ଗୋଟେ ଆକ୍ଟର ବସିକି ଦେଖୁଥିଲି।
କ'ଣ
ମୁଁ ସୁଟିଂରେ ବସିକି ଦେଖେ ଭଲ ଆକ୍ଟର କ'ଣ କିଏ କଲା। ଗୋଟେ ଜିନିଷ ଦେଖିଲି, ମୁଁ ତାକୁ କେପ୍ ଟାଉନରେ ଆମେ ଥିଲୁ, ମୁଁ ତାକୁ 100 ଥର ଖଣ୍ଡ ରାତିରେ ରୁମ୍ ଭିତରେ ପ୍ରାକ୍ଟିସ୍ କରୁଛି। ମୁଁ ଆଜି ବି ସେଇଆ କରେ। ଛୋଟ ବଡ଼ ଅନାମଧେୟ ସୁନାମଧେୟ ନାଟକ ମାନେ ଆକ୍ଟର ଦେଖିଲି ମାନେ ଯଦି କିଛି ହେଲା, 200 500 ଥର ମୁଁ ତାକୁ କରିବି। ମୋତେ ବିବ୍ରତ କରିଦିଏ, ଆରେ ମୁଁ ଏଇଟା କରିପାରିନଥାନ୍ତି, ଏ ଲୋକଟା କେମିତି କରିଦେଲା, let's do it. ସେଇଟା ପୁଣି ମୋ ଦେହ ଭିତରେ କେଉଁଠି କ'ଣ ହେଇକି ବାହାରିବ, ସେଇଟା କେବେ କପି ରହିବନି, କାରଣ ମୁଁ ତାକୁ ପୁରା ଆତ୍ମସାତ କରୁଛି। 500 ଥର କରିବି। ମୁଁ ସତ କହୁଛି, ସିଏ ଗୋଟେ ଛୋଟିଆ ଜିନିଷ କଲା, ମୁଁ ତାକୁ ବସି, କାରଣ ସିଏ ମୋର ବ୍ୟାଚମେଟ୍, ତ ମୁଁ ତାକୁ ମାନେ
ଆପଣଙ୍କ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି?
ସମ୍ପର୍କ ଆମ ଜଗନ୍ନାଥ ଦେଶର ଆମର ତ ସମସ୍ତଙ୍କ ସାଙ୍ଗେ ବଢ଼ିଆ ସମ୍ପର୍କ।
ନାଇଁ, ସେ ତ ବହୁତ ବଡ଼ ଆର୍ଟିଷ୍ଟ ହେଇଗଲେଣି, ଯୋଉଟା ଆପଣ ଟିକେ ଆଗରୁ କହୁଥିଲେ।
ଜଗନ୍ନାଥ ମହାପ୍ରଭୁ ଶିଖେଇଛନ୍ତି। ବଡ଼ ଲୋକମାନେ ସେମାନେ ସବୁ କୃଷ୍ଣ, ଆମେ ସୁଦାମା। ତେଣୁ ସେ କଥା ତ ଅଲଗା, ବଟ୍ ମୋ ତରଫରୁ ମୁଁ ତ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରିବା ଲୋକ। So one earth, one family. ଆମେ ପୁଣି ଜଗନ୍ନାଥ, ମୁଁ ଲୋକଙ୍କୁ କହେ ଯେ ଆମ ରାଜ୍ୟରେ ଦଙ୍ଗା ନାହିଁ।
ନାଇଁ।
ଇନକ୍ଲୁସିଭ୍ କଲଚର, ଜଗନ୍ନାଥ କଲଚର, ଆମେ ଏମିତି ହେଇକି ଚାଲୁଛୁ। ତେଣୁ ସିଏ ବହୁତ ବ୍ୟସ୍ତ ଆର୍ଟିଷ୍ଟ, ମାନେ ଆମର ଦେଖା ବି ହେଇନି, ବହୁତ ବର୍ଷ ହେଇଗଲାଣି, but I feel very proud of the fact that he was my batchmate and ଗୋଟେ ସାଧାରଣ ପରିବାର ଯେମିତି ଆମେ ସବୁ ଯାଇଛୁ, ସେଠୁ ଯାଇକି ଏଡ଼େ ବଡ଼ ଗୋଟେ ଏଷ୍ଟାବ୍ଲିଶড ହେବା।
ସେ ବି ବହୁତ struggle
ଷ୍ଟ୍ରଗଲ୍ ତ ଯେମିତି ମଣିଷ ଭିତରେ ବ୍ଲଡ଼ ଅଛି, ଷ୍ଟ୍ରଗଲ୍ ତ ଜୀବନର ସାଥୀ, ଅର୍ଦ୍ଧାଙ୍ଗିନୀ। ତେଣୁ ଆମେ ହେଇଗଲେ ଆମକୁ ଲୋକ ଆମ ଷ୍ଟ୍ରଗଲ୍ ପାର୍ଟଟାକୁ ରୋମାଣ୍ଟିସାଇଜ୍ କରନ୍ତି, but the fact is that everybody is struggling. He must be struggling even now in his own way because of his aspiration and all of the things. ବଡ଼ ବଡ଼ ଲୋକମାନେ ବି ଷ୍ଟ୍ରଗଲ୍ କରୁଥିବେ, ସରକାର ବି ଷ୍ଟ୍ରଗଲ୍ କରେ, କିଏ ଷ୍ଟ୍ରଗଲ୍ ନ କରେ? ଭଗବାନ କୃଷ୍ଣ ଷ୍ଟ୍ରଗଲ୍ କରୁଥିଲେ। ଭଗବାନ କୃଷ୍ଣ ପଳେଇଲେ ଦ୍ୱାରକା। I am sorry, ମୁଁ କାହାକୁ ରିଲିଜିୟସ୍ ସେଣ୍ଟିମେଣ୍ଟକୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଅଲଗା, ଯେ ଭଗବାନଙ୍କୁ ଯେତେବେଳେ ରଣଛୋଡ଼ ସେଥିପାଇଁ କୁହାଗଲା, ସେ କହିଲା, ଆରେ ସବୁବେଳେ କ'ଣ ଝଗଡ଼ା କରିବା ଉଚିତ ନୁହଁ। ସେ କ'ଣ ଜରାସନ୍ଧ ପେଁ ପେଁ ହେଉଛି, ପଳେଇବା ଆମେ ଦ୍ୱାରକା ପଳେଇବା। ଅଲ୍ଟିମେଟଲି ତାକୁ ମାରିଲେ, ବଟ୍ ପଳେଇଲେ।
ସମୟ ଆସିନଥିଲା।
ସମୟ ଆସି ହଁ, ତେଣୁ ଷ୍ଟ୍ରଗଲ୍ ଆଉ ଇଏ ଆଉ ଦେଖିଲେ ଯେଉଁ ଆମର ଶ୍ରୀକୃଷ୍ଣ କି ଶ୍ରୀରାମ, ତାଙ୍କୁ ଦେଖିଲେ ମୁଁ ଭାବେ ଯେ ଆମେ ରିଲିଜିୟସ୍, ଯଦି ଆମେ ରିଲିଜିୟନରୁ କ'ଣ ଶିଖିବା ଦରକାର।
କହିଲେ ଏବେ ତାର ସମୟ ଆସିନି।
ଆମେ ଏ ଯେଉଁ ଭଗବାନ ଦଶ ଅବତାର ନେଇକି ଆସିଲେ, ତାଙ୍କ ଜୀବନରେ ଖାଲି ସଂଘର୍ଷ, ଖାଲି ଦୁଃଖ। କାଲି ରାତି ପାଇଲେ ରାଜା ହେବେ ରାମ, ଆଜି ତାଙ୍କ ବାପା କହିଲେ, ନାଇଁ, ତମେ କାଲି ଯିବ ବନବାସ ନେଇକି। ସିଏ ଯଦି ତାଙ୍କ ପାୱାର ୟୁଜ୍ କରିଥାନ୍ତେ, ଯେଉଁଟାକୁ ମୁଁ ମିସୟୁଜ୍ କହେ, ସେ ତ ତାଙ୍କ ଆଖିରେ ଦେଖିକି କହିଥାନ୍ତେ, ବାପା କ'ଣ କହୁଛ? ମେସମରାଇଜ୍ ହେଇଯାଇଥାନ୍ତେ ଦଶରଥ, କହିଥାନ୍ତେ, ନାଇଁ ନାଇଁ, କାଲି ତୁ ରାଜା ହବୁ। ସେ ସେଟା କଲେନି, ସେ ପାଥ୍ ସେ ଚୁଜ୍ କଲେ, କାରଣ ତା ଦ୍ୱାରା ଇନ୍ସପାୟାର୍ଡ ହେବା ଦରକାର ମଣିଷ ଯେ ବମ୍ପି ରୋଡ଼ ଲାଇଫଟା। ଆପଣଙ୍କ ସଂଘର୍ଷରେ ଗୁଡ଼ାଏ ଲୋକଙ୍କର ଭଲ ହେଇଯିବ। ଅହଲ୍ୟା ଉଦ୍ଧାର ହେଲା, ରାବଣ ମଲା, ବାଲି ମଲା, ଏଟସେଟ୍ରା ଏଟସେଟ୍ରା। ଶ୍ରୀକୃଷ୍ଣ ମାନେ ଯେଉଁ ପରମ ପ୍ରେମ ରାଧାଙ୍କ ସହିତ, କିନ୍ତୁ ରାଧାଙ୍କ ସହିତ ଆଉ ଦେଖା ହେଲାନି, ପଳେଇଲେ ସେ ଦ୍ୱାରକାକୁ। ଜୀବନ ସାରା ଜନ୍ମ ହେବା ପୂର୍ବରୁ, ମାନେ ଜନ୍ମ ହେବା ମାତ୍ରେ ତାଙ୍କୁ ମାଠୁ ବାପାଠୁ ଅଲଗା କରିଦିଆଗଲା। ବହୁତ କଥା ଅଛି। ତା ଦେହରୁ ଇନ୍ସପିରେସନ୍ ଏଇଆ ହେବା ଦରକାର ଯେ ଗଡ୍ is ସେଇଂ that ଇଏ ସଂଘର୍ଷ ନୁହେଁ, this is what life is.
This is Indian culture, ଯେଉଁଥିରୁ ଆମେ ସମସ୍ତେ ଇନ୍ସପାୟାର୍ଡ।
ମୁଁ ଗାଡ଼ି ବଙ୍ଗଳା ମାଗେନି, ମୁଁ କହେ ଭାଇ କୃପା ଦୃଷ୍ଟି ବାସ୍। ସଂଘର୍ଷ ଝୁଣ୍ଟି ପଡ଼ିଲେ ମୁଁ କହେ, ହଉ ପ୍ରଭୁ, ଏଇଆ ଲେଖିଥିଲ, ଆଜି ଝୁଣ୍ଟିଲି, ଠିକ୍ ଅଛି, ଠିଆ ତ ହେଇଗଲି ପୁଣି ଥରେ, କୃପା ଆପଣଙ୍କର। ତ ମୁଁ ଲୋକଙ୍କୁ କହେ ଯେ ଆମେ ରିଲିଜନରୁ ଖାଲି ମାନେ ବ୍ରାଇବ୍ କରିବା ଆରମ୍ଭ କରୁ, ପେଡ଼ା ଦେବି, ଲଡ଼ୁ ଦେବି କହିକିରି ମୋର ଘର ହେଇଯାଉ, ଗାଡ଼ି ହେଇଯାଉ। But that is probably not required. The requirement is that you should embrace life the way it is.
ବହୁତ ସୁନ୍ଦର ସୁନ୍ଦର କଥା କହିଲେ। କଥା ସାରିବା ଆଗରୁ କହିବେ, ଆପଣଙ୍କର କ'ଣ ମାନେ ଭବିଷ୍ୟତ କ'ଣ ଭାବୁଛନ୍ତି ବା ସ୍ୱପ୍ନ ଆଉ କ'ଣ ଦେଖନ୍ତି ଯାହା ଅପୂରଣୀୟ ରହିଯାଇଛି?
ସ୍ୱପ୍ନ ଅପୂରଣୀୟ କିଛି ନାହିଁ। ଭବିଷ୍ୟତ ଏଇଆ ଯେ କାମ ମିଳିବା ଦରକାର ସବୁବେଳେ। ମୁଁ କ୍ରିଏଟିଭଲି ସବୁବେଳେ ଏନଗେଜ୍ ରହିବା ଦରକାର। ଯେତିକି ଯାହା ବୁଦ୍ଧି ଦେଇଛି ଭଗବାନ, ତାକୁ ନେଇକରି କରିବା ଦରକାର। ଝୁଣ୍ଟିବି, ଉଠିବି, ପଡ଼ିବି, କିନ୍ତୁ ଯେଉଁ ଚିରନ୍ତନ ଶଯ୍ୟାକୁ ଯିବା ପୂର୍ବ ପର୍ଯ୍ୟନ୍ତ ମୋତେ ଭଗବାନ କାମ ଦିଅନ୍ତୁ, ଅପରଚ୍ୟୁନିଟି ଦିଅନ୍ତୁ।
କାମ
That is what I need.
ଯେଉଁମାନେ କାମ ଖୋଜୁଛନ୍ତି ତାଙ୍କୁ କ'ଣ କହିବେ?
କର୍ମ କର, ଫଳ ଚିନ୍ତା କରନି। କର୍ମ କର, କର୍ମ କର, କର୍ମ କର। କର୍ମ କରିବାଟା ବହୁତ ବଡ଼ କାମ। ତେଣୁ କାମ ଖୋଜିବା କ'ଣ ଦରକାର? ତ କାମ ସକାଳୁ ଉଠିଲା ପରଠୁ କାମ, ଶୋଇଲା ବେଳେ ବି ଆମେ ସୁପ୍ତ ଅବସ୍ଥାରେ ବି କାମ, ସବୁବେଳେ କାମ ଚାଲିଛି। ତା ଦେହରେ ଆଉ ଖୋଜିବାର କିଛି ନାହିଁ। ତେଣୁ ଯାହା ଇମିଡ଼ିଏଟଲି ତୁମକୁ ଲାଗୁଛି ତାକୁ କରିଚାଲ। ଆଉ ତା ଦେହରେ ଦୁଃଖୀ ତ ହେବ ମଣିଷ, କିନ୍ତୁ ତାକୁ ପୁଣି ତାପରେ ଯାଇକରି ବି ଆମକୁ କାମ ପୁଣି କରିବାକୁ ପଡ଼ିବ। ସେଇଟା ଆମେ ଆମ ବାପା ମାଆଙ୍କଠୁ ବି ଦେଖିଛୁ, ସେଇଟା ଆମ ପାରିପାର୍ଶ୍ୱିକ ଜାଗାରେ ବି ଦେଖିଛୁ।
ଗାଁକୁ ଯାଆନ୍ତି ଆଉ?
ମୁଁ ଯାଏ, ବାପାଙ୍କୁ ଦେଖା କରେ। ମୁଁ ଏଇ 3 ଦିନରେ ଯାଇପାରିଲିନି, ଆଜି କଥା ହେଇଥିଲି। ମୁଁ 12 ତାରିଖ ପୁଣି ଫେରୁଛି, ଆମର କ୍ଲୋଜିଂ ହେବ। ମୁଁ ସେଦିନ ଯିବି, କିଛି ଘଣ୍ଟା ତାଙ୍କ ସହିତ ବିତେଇକି ଆସିବି। ଏଇଆ ହେଉଛି।
କଥା ସାରୁ ସାରୁ ଗୋଟେ ସୁନ୍ଦର ଗୀତ ଯୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ, ହୁଏତ ଆପଣଙ୍କର ନ ହେଇଥାଇପାରେ ସେଇଟା।
ଆଚ୍ଛା, ନ ହେଇଥାଇପାରେ।
ହୁଏତ ଯଦି ଆପଣଙ୍କର ଗୀତ ବି ଯୋଉଟା ଆପଣଙ୍କ ହୃଦୟର ବହୁତ ନିକଟତର।
ହଁ, ଗୋଟେ ଗୀତ, ମୁଁ ଗୋଟେ ଫିଲ୍ମ ଏବେ କରିଛି, ତାକୁ ଷ୍ଟ୍ରଗଲ୍ କରୁଛି ରିଲିଜ୍ କରିବା ପାଇଁ। ପୁଣି ସେଥିରେ ପଇସା ପତ୍ର ପୁରେଇକିରି ହଇରାଣ ହେଇଛି।
ହିନ୍ଦୀ ନା
ନାଇଁ, ଗୋଟେ ଓଡ଼ିଆ ଫିଲ୍ମ କରିଛି। ଓଡ଼ିଆ ପାଇଁ ମନ ହେଉଛି ନା, କ'ଣ କରିବା ମାନେ।
ଓଡ଼ିଆ କୋଉ ସିନେମା ଆସୁଛି?
ଗୋଟେ କୁହ ମୁଁ ତୁମରି ପାଇଁ ବୋଲି ଗୋଟେ ଥ୍ରିଲର କରିଛି। ତା ଦେହରେ ଗୋଟେ ଗୀତ ଅଛି ଯେଉଁଟା ମୁଁ ଯେତେବେଳେ କଲି, ମୋତେ ସମରେଶ ହସି କହିଲା, ମାନେ ପୁଣି ମାନେ ପାପ କଲି, ପୁଣି ଥରେ ଆଜି ପାପ ମୁଁ କଲି। ଗୀତର ଲାଇନ୍। ସେ କହିଲା, ବଢ଼ିଆ, ପୁଣି ପଇସା ନଗେଇକିରି ପୁଣି ପାପ କଲ। ପାପ କଲି ପୁଣି ଥରେ ଆଜି ପାପ ମୁଁ କଲି, ପାପ କଲି ପୁଣି ଥରେ ଆଜି ପାପ ମୁଁ କଲି। ଯେବେଠୁ ଦୁନିଆ ସେବେଠୁ ଦେହେ ନିଆଁ, ଯେବେଠୁ ଦୁନିଆ ସେବେଠୁ ଦେହେ ନିଆଁ, ସେ ନିଆଁରେ ଜଳି ପାପ ମୁଁ କଲି, ପାପ କଲି, ପୁଣି ଥରେ ଆଜି ପାପ ମୁଁ କଲି, ପାପ କଲି, ପୁଣି ଥରେ ଆଜି ପାପ ମୁଁ କଲି।
ବହୁତ ସୁନ୍ଦର। ପାପ କରନ୍ତୁ ପଛେ ଓଡ଼ିଆ ସିନେମା କରନ୍ତୁ।
ଆଜ୍ଞା, ଓଡ଼ିଆ ସିନେମା
ଦେହରେ ନିଆଁ ଲାଗିକି ଜଳୁ ପଛେ ଓଡ଼ିଆ ସିନେମା।
ଆଜ୍ଞା, ନିଜ ମାତୃଭାଷା ଆଉ ସେ ଶାଗ ପଖାଳ ଖାଇବା ପତ୍ର, ସେ ଯେଉଁ ଭିଜୁଆଲକୁ ନେଇକି ଆମେ ଜନ୍ମ ହେଇକିରି, ଜନ୍ମ ହେଲା ପରେ ଭିଜୁଆଲ ବହୁତ ବଦଳିଗଲାଣି, କିନ୍ତୁ ସେ ଭିଜୁଆଲ କେବେ ଯିବନି ଜୀବନରୁ। ତେଣୁ ଏମିତି ସବୁ ଚାଲିଛି। ଆଉ ଆପଣ ତ ବହୁତ ବଡ଼ ଲୋକ, ଆମ ପ୍ରତି, ଦୁସ୍ଥ କଳାକାରମାନଙ୍କ ପ୍ରତି ମାନେ ନଜର ରଖିଥିବେ। We need help from, ଆଗରୁ ପେଟ୍ରନ୍ସ ହେଉଥିଲେ ରାଜା ରାଜୁଡ଼ା ସବୁ ଲୋକ ହେଉଥିଲେ ପେଟ୍ରନ୍ସ। ସୋ ଆପଣମାନଙ୍କ ଭଳିଆ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଲୋକ, ମୁଁ ଧନାଢ଼୍ୟ କହିବିନି, ଧନାଢ଼୍ୟ ମାନେ ପଇସାରେ ନୁହେଁ, ଧନାଢ଼୍ୟ ଇଣ୍ଟେଲେକ୍ଚୁଆଲି ଯେଉଁମାନେ ଧନାଢ଼୍ୟ ଲୋକ।
ଆମର ଭଲ ପାଇବା ବହୁତ ଅଛି। ମୋର ଭାଇର ଦି ଜଣ ଯାକଙ୍କର କଳା, ସାହିତ୍ୟ, ସଂସ୍କୃତି ପ୍ରତି।
କଳାର, ବହୁତ ବହୁତ ମାନେ commendable, and this is in fact we feel proud of this particular institution. ଯେତେବେଳେ କିଏ ଆମକୁ ଦେଖା ବି ହୁଏ, କହନ୍ତି, ଆରେ ଆମେ ଯାଇଥିଲୁ, କିଟ୍ସକୁ ଯାଇଥିଲୁ, ଆମ ଷ୍ଟାର୍ ଫାର୍ ଯିଏ ସବୁ କିଟ୍ସ, क्या बना, क्या बात है। ऐसे ही है, हम वहाँ पे हम हमारे जो जगन्नाथ जी हैं, हम उनको बड़ा बड़ा ठाकुर
उनका सब कुछ बड़ा है।
सब बड़ा है, तो हम भी कोशिश करते हैं कि जगन्नाथ जी की शान को हम रख पाएँ, तो जगन्नाथ जी तो बहुत बड़े हैं। सो ମୁଁ ଏଇ ଟାଇପ୍ର ତାଙ୍କୁ ସବୁ କହେ। So commendable job, commendable work, and particularly education ଫିଲ୍ଡରେ ବହୁତ ବହୁତ, ମାନେ ଭଗବାନ ଆପଣଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଆହୁରି ଆମର ଗୌରବକୁ ଆପଣ ଆଗକୁ ନେଇକି ଚାଲନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ବହୁତ କମ୍ ସମୟରେ ଏତିକି ସମୟ ଦେଲେ। ଏତିକି ସମୟ ମୋତେ ନ ଦେଇଥିଲେ ହୁଏତ ଆପଣ ଗାଁକୁ ଯାଇଥାନ୍ତେ, ବାପାଙ୍କୁ ଦେଖା କରିଥାନ୍ତେ। ମୁଁ କିନ୍ତୁ ରିକ୍ୱେଷ୍ଟ କଲି କି ଏତେ ସୁନ୍ଦର ଆପଣ ଏଠି ଗୋଟେ ଡ୍ରାମା ଫେଷ୍ଟିଭାଲ୍ କରୁଛନ୍ତି, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଆପଣ ଜଣେ ଓଡ଼ିଆ ହେଇକି ବର୍ତ୍ତମାନ ନିର୍ଦ୍ଦେଶକ ଅଛନ୍ତି। ପରବର୍ତ୍ତୀ ସମୟରେ ଆଉ କିଏ ନିର୍ଦ୍ଦେଶକ ଆଉ କେଉଁଠି ରହିବେ, ମୁଁ ହୁଏତ ତାଙ୍କୁ ଭେଟିବାର ସୁଯୋଗ ପାଇପାରିବିନି। ମୁଁ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବି, ମୁଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକଙ୍କ ସହିତ କିଛି ସମୟର ଆଳାପ କଲି।
ବହୁତ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଆଣ୍ଡ ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି ଟୁ ଭିଜିଟ୍ ମାଇ ଇନଷ୍ଟିଚ୍ୟୁଟ୍। ଆପଣ ଦିଲ୍ଲୀ ବହୁତ ଥର ଯାଉଥିବେ।
ଆସିବି ନିଶ୍ଚିତ। ମୋର ବହୁତ ଇଣ୍ଟରେଷ୍ଟ ଏଥିରେ।
ଆପଣ ମୋତେ ଯେତେବେଳେ ଆସୁଥିବେ ଟିକେ ଜଣାଉଥିବେ, ମୁଁ ଯେଉଁ ସମୟରେ ଥିବି ଆସି ଆପଣ ଯଦି କେବେ ନା କେବେ ତ ସେ ସୁଯୋଗ ହବ।
ମୋର ବହୁତ ଇଣ୍ଟରେଷ୍ଟ, ମୁଁ ବହୁତ ଡ୍ରାମା ଦେଖେ ଦିଲ୍ଲୀ ଯେବେ ପଡ଼ିଥିବ ବି ଯଦି, ମୋ ପୁଅର ବି ଇଣ୍ଟରେଷ୍ଟ।
ଆଜ୍ଞା, ପ୍ଲିଜ୍ ଆସନ୍ତୁ, ଆପଣ କ୍ୟାମ୍ପସ୍ ବି ଦେଖିବେ, ସୋ ବହୁତ ଭଲ ଲାଗିବ।
ଶୁଣିଲେ ଆପଣମାନେ ଆଳାପ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ସହିତ। କଥା ଆରମ୍ଭ କରିଥିଲି, ବର୍ତ୍ତମାନ ସମୟରେ ଦୁଇ ଜଣ ଓଡ଼ିଆ ବାହାରେ ସୁନ୍ଦର ଭାବରେ କାମ କରୁଛନ୍ତି ଏବଂ ଓଡ଼ିଶା ପାଇଁ ସମ୍ମାନ ଆଉ ଗୌରବ ଆଣୁଛନ୍ତି। ଏଥର ଆପଣମାନେ ଶୁଣିଲେ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ଆଳାପ। ଆରଥରକୁ ଆଉ ଜଣେ ଆସିବେ। କିଏ ଆସିବେ ଆପଣମାନେ ଆରଥର କାର୍ଯ୍ୟକ୍ରମ ଦେଖିଲେ ହିଁ ଜାଣିବେ। ଏଥର ପାଇଁ ଏତିକି, ନମସ୍କାର।